ନମସ୍କାର, ଜୟ ଜଗନ୍ନାଥ। ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା ଏମିତି ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଦୀର୍ଘ ସପ୍ତାହେ ଧରି ସବୁ ମିଡ଼ିଆ ଦେଖନ୍ତୁ, ଡିଜିଟାଲ ମିଡ଼ିଆ ଦେଖନ୍ତୁ, ସମସ୍ତଙ୍କ ମନରେ ଉତ୍ସବ ମୁଖର ଥିଲା। ଏ ହେଉଛି ଦୁର୍ଗା ପୂଜା ବା ଶାରଦୀୟ ଦୁର୍ଗା ପୂଜା। ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ସହିତ ମାଙ୍କ ମେଲାଣି ପର୍ବ ତାର ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଦୀର୍ଘ 4 ଦିନ ଧରି ଯଦି ଦେଖିବେ ସାରା ଭାରତବର୍ଷରେ ଉତ୍ସବ ମୁଖରିତ। ଏଇଥିପାଇଁ ଯେ ପାର୍ବଣ ଋତୁର ଯେ ଶାରଦୀୟ ଦୁର୍ଗା ପୂଜା, ଯେଉଁ ପୂଜା ସର୍ବଶ୍ରେଷ୍ଠ ପୂଜା ପାର୍ବଣର, ସିଏ ହେଉଛି ଦୁର୍ଗା ପୂଜା। ତାପରେ ହୁଏତ ଲକ୍ଷ୍ମୀ ପୂଜା, କାଳୀ ପୂଜା, ସରସ୍ୱତୀ ପୂଜା, ଏମିତି ଅନେକ ପୂଜା ଥାଏ, କିନ୍ତୁ ସବୁଠୁ ଶ୍ରେଷ୍ଠ ପୂଜା କୁହାଗଲେ ଦୁର୍ଗା ପୂଜାକୁ ଦେଖାଯାଏ। ଏଇଥିପାଇଁ ଯଦି ସବୁ ଜିଲ୍ଲାରେ ଦେଖିବେ ଦୁର୍ଗା ପୂଜା ହୁଏ, ବିଶେଷ କରି ଓଡ଼ିଶାର ହାଟ କହିଲେ କଟକ, କଟକ ଜିଲ୍ଲା ଦୁର୍ଗା ପୂଜା ପାଇଁ ଫେମସ୍। ପାଖାପାଖି 160ରୁ ଉର୍ଦ୍ଧ୍ୱ ମାଙ୍କର ଦୁର୍ଗାର ମେଢ଼ ଥାଏ ଏବଂ ତାକୁ ନେଇ ସାରା ଭାରତବର୍ଷର ଲୋକ କଟକ ଆସନ୍ତି। ସେଥିପାଇଁ ସିଲଭର ସିଟିକୁ ଆସନ୍ତି। ସିଲଭର ସିଟିରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ଏ ବର୍ଷ ପାଗ ଅନୁକୂଳକୁ ଆଖି ଆଗରେ ରଖି ବା ପାଗର ଯେଉଁ ସୁବିଧା ଦେଖି ଲକ୍ଷାଧିକ ଲୋକ ଏ ପର୍ଯ୍ୟନ୍ତ ଭସାଣି ଚାଲୁଥିଲା ସମୟରେ ବା ମାଙ୍କୁ ମେଲାଣି ଦେବା ସମୟରେ ମଧ୍ୟ ଲୋକଙ୍କର ଭିଡ଼ ଚାଲିଛି। ଲୋକ ଏବେ ବି ତୋରଣ ପାଖକୁ ଆସୁଛନ୍ତି, ସୁସଜ୍ଜିତ ତୋରଣ ଦେଖୁଛନ୍ତି। ସେ କଟକ ହେଉ, ଭୁବନେଶ୍ୱର ହେଉ, ରାଜ୍ୟର ଅନେକ ଜିଲ୍ଲାକୁ ଶ୍ରଦ୍ଧାଳୁ ଆସୁଛନ୍ତି, ମାଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ମାଙ୍କୁ ହସି ହସି ଲୁହ ଭରା, ଯେଉଁ କହନ୍ତି ଲୁହ ଭରାରେ ଭିଜେଇ ଦେଉଛନ୍ତି, ଭାବରେ ଭିଜେଇ ଦେଉଛନ୍ତି, ମାଙ୍କୁ ମେଲାଣି ଦେଉଛି। ଆକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ମାଙ୍କୁ ମେଲାଣି। କିନ୍ତୁ ମାଙ୍କୁ ମେଲାଣି ଦେବା ଅବସ୍ଥାରେ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସୁଦ୍ଧା ମାଙ୍କୁ ମେଲାଣି ଦିଆଯାଇଛି। ଅନେକ ମେଢ଼ କାଲି ରାତିରୁ କଟକରୁ ବାହାରି ଆସିଛି ଏବଂ ଘାଟରେ ପହଞ୍ଚିଛି, ଗଡ଼ଗଡ଼ିଆ ଘାଟରେ ପହଞ୍ଚିଛି, ଯେଉଁଠି ଦେବୀଗଡ଼ା କୁହାଯାଏ, ସେଠି ମାଙ୍କୁ ମେଲାଣି ଦିଆଯାଉଛି। ଆମେ ସିଧାସଳଖ କଟକ ଯିବା। କଟକରେ ଆମ ସହିତ ଯୋଡ଼ି ହେଉଛନ୍ତି ଜିତେନ୍ଦ୍ର ସେଠୀ, ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଜିତେନ୍ଦ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଇଏ ଗୋଟିଏ ନିଶ୍ଚିତ ଭାବରେ ଦୁଃଖର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଥିଲେ, ଆଜି ତାଙ୍କ ମାଙ୍କୁ ମେଲାଣି ଦେଉଛନ୍ତି। ଇଏ ଗୋଟିଏ ଭାବପୂର୍ଣ୍ଣର କଥା, ଯେ ଭାବର କଥା, ଭାବରେ ଆଖିର ଲୁହରେ ଭିଜେଇ ଦେଉଛନ୍ତି ମାଙ୍କୁ। ମା ପୁଣି ବର୍ଷେ ଆଗାମୀ ବର୍ଷକୁ ଅପେକ୍ଷା, ମା ଶୀଘ୍ର ଯାଅ ପୁଣି ଶୀଘ୍ର ଆସ। କିଭଳି ଭାବରେ ଦେଖୁଛନ୍ତି ଆଉ କେତୋଟି ମେଢ଼ ବର୍ତ୍ତମାନ ସୁଦ୍ଧା କଟକରେ ବିସର୍ଜନ ହେଇଛି ବା କେତୋଟି ମେଢ଼ ବିସର୍ଜନ ହେବାର ସୂଚନା ଅଛି ରାତି ମଧ୍ୟରେ? ଜିତେନ୍ଦ୍ର।
ଦେଖନ୍ତୁ, ଯାହା ଆପଣ କହୁଥିଲେ ଆଜି ମାଙ୍କୁ ମେଲାଣି ଦିଆଯାଉଛି। ଯଦି ଆମେ କହିବା ସକାଳୁ ଏପର୍ଯ୍ୟନ୍ତ ମଧ୍ୟାହ୍ନ ହୋଇଗଲାଣି, 10ଟିରୁ ଉର୍ଦ୍ଧ୍ୱ ମେଢ ଏବେ ଦେବୀଗଡା ପହଞ୍ଚି ସାରିଲାଣି। ଆହୁରି 150ରୁ ଉର୍ଦ୍ଧ୍ୱ ମେଢ ରହିଛି କଟକ ସହରରେ। ଆଜି ରାତି ତମାମ ଭସାଣି ଚାଲିବ। ଯେହେତୁ ମା ଆଜି ଧରାଧାମରୁ ବିଦାୟ ନେଉଛନ୍ତି, କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଟିକେ ଦୁଃଖ ରହିଥିବା ବେଳେ ଯୁବପିଢି ଆଜି ମାଙ୍କୁ ବିଦାୟ ଦଉଛନ୍ତି, ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଆମେ ବର୍ତ୍ତମାନ ଅଛୁ ମଙ୍ଗଳାବାଗର ମଣ୍ଡପରେ। ଆପଣ ଦେଖୁଥିବେ ଏଠି ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥାଏ। ଗୋଟିଏ ଜାଗାରେ ସବୁ ରାଜନୈତିକ ଲୋକ, ସମସ୍ତ ଲୋକ ଆସିକି ଏକାଠି ହୋଇଥାନ୍ତି, ଗୋଟିଏ ମଞ୍ଚରେ ସମସ୍ତେ ବସିଥାନ୍ତି। ଆମେ ପ୍ରତିକ୍ରିୟା ନବା, ଆମ ସହିତ ଶାନ୍ତି କମିଟିର ଅଧ୍ୟକ୍ଷ ଅଛନ୍ତି ଦେବେନ୍ଦ୍ର ସାହୁ, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ଆଜି ମା ବିଦାୟ ନେଉଛନ୍ତି, ମାଙ୍କର ପଞ୍ଚଦିନାତ୍ମକ ପୂଜା ସାରି ମା ଫେରୁଛନ୍ତି। କେମିତି କଣ ଆଜି ଭସାଣି କାର୍ଯ୍ୟ ଚାଲିଛି, ଆଜି କେମିତି ମାକୁ ବିଦାୟ ଦଉଛନ୍ତି?
ଦେଖନ୍ତୁ, ଆମର ଆଜି ମା ଦୁର୍ଗାଙ୍କର ଯୋଉ ଭସାଣି ଉତ୍ସବ, ହଜାର ବର୍ଷର କଟକ ସହର ଆର ଐତିହ୍ୟ ପରମ୍ପରା ଭାଇଚାରାକୁ ସମସ୍ତେ ସମାନ ଦଉଛନ୍ତି। ତେଣୁ ସବୁ ପୂଜା କମିଟି ମାନେ ଆମର ସିଦ୍ଧାନ୍ତ ହେଇଛି, ଆମେ ଶାନ୍ତି ଶୃଙ୍ଖଳାର ସହିତ, ଭାଇଚାରା ସହିତ, ପରମ୍ପରା ସହିତ ମାଙ୍କୁ ନେଇ ବିସର୍ଜନ କରିବୁ।
ପରମ୍ପରା ସହିତ ହଜାର ବର୍ଷର ସହର କଟକ ସହର, କଟକ ସହରରେ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ କିଭଳି ଭାବରେ ମାଙ୍କର ଆଶିଷ ଲାଭ କରିବେ, କିଭଳି ଭାବରେ ମାଙ୍କୁ ମେଲାଣି ଦିଆଯିବ
ତାର ସହିତ ଭାଇଚାରା ସହିତ ଆଜି ଆମେ ମେଢକୁ ମାନେ ଭସାଣି ଶୋଭାଯାତ୍ରା ନବୁ। ଯାହା ରହିଛି ଆମର ନୀତି ନିୟମ ତାକୁ ପାଳନ କରିବୁ। ସମସ୍ତ ରାଜନୈତିକ ମଣ୍ଡଳୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମିଡିଆ ବନ୍ଧୁ, ଶାନ୍ତି କମିଟି, ପୂଜା କମିଟି ସମସ୍ତେ ଏକଜୁଟ ହେଇଛନ୍ତି ଯେ ନିଶ୍ଚୟ ଆମେ ଗୋଟେ ଦିଗ୍ଦର୍ଶନ ଭାରତବର୍ଷକୁ ଦବୁ ଯେ ଶାନ୍ତି ଶୃଙ୍ଖଳାର ସହିତ 4 ଦିନ ମେଲୋଡି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ସରିଛି। ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ ମଧ୍ୟ ମାଙ୍କ ଆଶୀର୍ବାଦରେ ପାଗ ବି ଅନୁକୂଳ ରହିଛି। ତେଣୁ ଆହୁରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଜି ବହୁତ ସଂଖ୍ୟାରେ ଆସିବେ ଭକ୍ତମାନେ, ମାଙ୍କୁ ଦର୍ଶନ କରିବେ ଆଉ ସମସ୍ତ ଆନନ୍ଦ ଉଲ୍ଲାସରେ ମାଙ୍କୁ ଆମେ ବିଦାୟ ଦେବୁ।
ଯାହା ଶୁଣୁଥିଲେ, ସମସ୍ତେ ଆଜି ଏକାଠି ହୋଇଛନ୍ତି, ଏଠି ମାଙ୍କୁ ବିଦାୟ ଦେଉଛନ୍ତି। ଆମ ସହିତ ଅଛନ୍ତି ସମୀର ଦେ ଅଛନ୍ତି, ମୁଁ ବିଭିନ୍ନ ରାଜନୈତିକ ଦଳର କଟକର ମେୟର ଆମ ସାଙ୍ଗରେ ଅଛନ୍ତି, ପୂର୍ବତନ ବିଧାୟକ ଦେବୀ ତ୍ରିପାଠୀ ମୁଁ ଅଛନ୍ତି। ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ଆଜି ମା ବିଦାୟ ନଉଛନ୍ତି, କୋଉଠି ନା କୋଉଠି ମନରେ ଟିକେ ଦୁଃଖ ବି ରହୁଛି, ମାଙ୍କୁ ବିଦାୟ ଦିଆଯାଉଛି, ତ କେମିତି ଦେଖୁଛନ୍ତି ଆଜି?
ନିଶ୍ଚୟ ଗୋଟାଏ ବର୍ଷରେ ଥରେ ଦେବୀ ଦୁର୍ଗା ମାଙ୍କର ଧରାବତରଣ ପୃଥିବୀକି ଆସିଛନ୍ତି ବିଶ୍ୱର କଲ୍ୟାଣ ପାଇଁ। ତାଙ୍କୁ ଯେତେବେଳେ ପୁଣି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆମେ ବିଦାୟ ଦଉଛୁ, ଏଣ୍ଟାୟାର ସହର କାନ୍ଦୁଛି, ଏଣ୍ଟାୟାର କଟକ ସହର ଦୁଃଖ କରୁଛି ଯେ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଦେବୀ ଦୁର୍ଗାଙ୍କର ଆଗମନ ପାଇଁ। ସେଇଭଳି ଏକ ବାତାବରଣ ଭିତରେ ଉତ୍ସବ ମୁଖରିତ ହେଇ ଏ କାର୍ଯ୍ୟକ୍ରମ ପରିଚାଳିତ ହେଉଛି ଏବଂ ସମସ୍ତଙ୍କ ମନ ଭିତରେ ଅନ୍ତର୍ନିହିତ ଦୁଃଖ ତାକୁ କଳ୍ପନା କରାଯାଇ ପାରିବ ନାହିଁ। ଇଏ ହେଉଛି ବିଶେଷତ୍ୱ ଭସାଣି ଯାତ୍ରା, କଟକ ଭସାଣି ପର୍ବର।
ଯଦି କହିବା ବଙ୍ଗୀୟ ପରମ୍ପରା ଅନୁସାରେ ଅନେକ ଜାଗାରେ ମାଙ୍କୁ ପୂଜା କରାଯାଇଥାଏ, କାଲିଠୁ ଭସାଣି କାର୍ଯ୍ୟ ଚାଲିଲାଣି। ଆପଣ ଦାଦା ମୂଳରୁ ବି ଭସାଣି ସାଙ୍ଗରେ କଟକର ଜଡିତ ଅଛନ୍ତି, ଆଜି କେମିତି ଭସାଣିକୁ ଆପଣ ଦେଖୁଛନ୍ତି?
ନାଇଁ, ଆମେ ସମସ୍ତେ ଭସାଣିରେ ଏକାଠି ହେଇଛୁ, ଦୁଃଖର ସହିତ ଆମେ ସମସ୍ତେ ମାଙ୍କୁ ବିଦାୟ ଦଉଛୁ। ଇଏ ତ ହଉଛି ପରମ୍ପରା, ମା ଆସନ୍ତି, ପୁଣି ମା ବିଦାୟ ନିଅନ୍ତି, ପୁଣି ବର୍ଷକୁ ଆମେ ଅପେକ୍ଷା କରିଥାଉ ମା ଆସିବା ପାଇଁ। କିନ୍ତୁ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ସମସ୍ତଙ୍କୁ ଆଶୀର୍ବାଦ କରି ଯାଇଛନ୍ତି। ମା ପୁଣି ଯୋଉ ବର୍ଷକ ପରେ ପୁଣି ଆସିବେ, ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ତେଣୁ ଏଇ ହଉଛି କଟକର ପରମ୍ପରା। ଆମର ପୂର୍ବପୁରୁଷ ମାନେ ଏ ପରମ୍ପରା ସୃଷ୍ଟି କରିଛନ୍ତି। ଏ ପରମ୍ପରା ଐତିହ୍ୟ ସଂସ୍କୃତିକୁ ନେଇ ଆମେ ଚାଲିଛେ। ଆମ ଭିତରେ କୌଣସି ଜାତି ଧର୍ମ ବର୍ଣ୍ଣ କିଛି ନାହିଁ। ଦଶହରା ସମୟରେ ଆମେ ସମସ୍ତେ ଗୋଟେ ଗୋଟେ ଜାତିର ହେଇ କାର୍ଯ୍ୟ କରୁ। ତେଣୁ ମାଙ୍କୁ ଆମେ ସମସ୍ତେ ଦୁଃଖର ସହିତ ବିଦାୟ ଦଉଛୁ, ଆଶୀର୍ବାଦ କାମନା କରୁଛୁ, ଆଗାମୀ ବର୍ଷ ଆସିବା ପାଇଁ ଅପେକ୍ଷା କରିଛୁ।
ଯାହା ଶୁଣୁଥିଲେ, ଯେହେତୁ କହୁଥିଲେ ମାଙ୍କୁ ଆଜି ଦୁଃଖର ସହିତ ବିଦା ଦିଆଯାଉଛି, ମାଙ୍କୁ ସମସ୍ତେ ଚାତକ ଭଳି ଚାହିଁ ବସିଥିଲେ କେଉଁଭଳି ଭାବରେ ଗୋଟିଏ ବର୍ଷରେ ମାଙ୍କର ପୂଜା। ମୋ ସହିତ କଟକର ମେୟର ଅଛନ୍ତି, ମୁଁ ସିଧାସଳଖ ଜଣାଉଛି। ଆପଣ ବି ଦଶହରା ବୁଲିଛନ୍ତି, ଆଜି ମା ବିଦାୟ ନଉଛନ୍ତି, କେତେ ଦୁଃଖ ଆପଣଙ୍କୁ ଲାଗୁଛି? କଟକରେ କେମିତି କଣ ଚାଲିଛି?
ପ୍ରକୃତରେ ଆଜି ହଉଛି ମାଙ୍କୁ ବିଦାୟ ବେଳା, ଆଜି ଏ ଭସାଣି ଉତ୍ସବ। କଟକ ଯୋଉ ପରମ୍ପରା ତିଆରି କରେ, ସମଗ୍ର ରାଜ୍ୟକୁ ଗୋଟେ ଦେଶକୁ ବାର୍ତ୍ତା ଦିଏ। ହଜାର ବର୍ଷ ଧରି କଟକର ଗୌରବ ଶାନ୍ତି ଶୃଙ୍ଖଳାର ସହିତ ଭାଇଚାରା ଭିତରେ ଦଳ ମତ ନିର୍ବିଶେଷରେ ପୂଜା କମିଟି, ଶାନ୍ତି କମିଟି, ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମେ ସମସ୍ତେ ମିଶିକି ଆକୁ ସମ୍ପନ୍ନ କରୁ। ମାସେ ଧରି ମହାନଗର ନିଗମ ମୌଳିକ ଦାୟିତ୍ୱ ହଉଛି ମହାନଗର ନିଗମର ରାସ୍ତାଘାଟରୁ ଆରମ୍ଭ କରି, ବିଦ୍ୟୁତକରଣରୁ ଆରମ୍ଭ କରି, ସଫେଇ ସ୍ୱଚ୍ଛତା କଟୁ, ଗଛ କଟାଠୁ ଆରମ୍ଭ କରି ଶେଷରେ ବିସର୍ଜନ ସ୍ଥଳୀ ପର୍ଯ୍ୟନ୍ତ ଆମେ ସବୁକୁ ଅଲ୍ ନିର୍ବାଚିତ ପ୍ରତିନିଧି, corporator, standing committee chairman, officers, ଆମେ ସମସ୍ତେ ଏକାକାର ହେଇ ଏ କାମକୁ ସମ୍ପନ୍ନ କରୁଛୁ। ଆଜି ଦେବୀଗଡ଼ା ଯୋଉ ଭସାଣି ଉତ୍ସବର ସ୍ଥଳୀ, ସେଟା ବି ପୂର୍ଣ୍ଣାଙ୍ଗ ସ୍ଥିତିରେ ଅଛି। ଏଇ ପରମ୍ପରାଟା ରାଜ୍ୟ ପାଖରେ ଏକ୍ଜାମ୍ପଲ ହଉ, ଦେଶ ପାଖରେ ଏକ୍ଜାମ୍ପଲ ହଉ, କେମିତି ଭାଇଚାରା ଭିତରେ ଏଭଳି ଏକ ବିରାଟ ଉତ୍ସବକୁ ମିଳିତ ଭାବରେ ସମ୍ପନ୍ନ କରାଯାଏ।
ଯାହା ପ୍ରତିକ୍ରିୟା ରଖୁଥିଲେ ମେୟର ମହୋଦୟ। ମୋ ସହିତ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ସୁରେଶ ମହାପାତ୍ର, ମୁଁ ସିଧାସଳଖ ଯୋଡୁଛି। ଭାଇ, ଆଜି ଏକାଠି ହୋଇଛନ୍ତି ସମସ୍ତେ ଗୋଟିଏ ମଞ୍ଚରେ ସବୁ ଦଳର ଲୋକ, କଟକ ହେଲା ଭାଇଚାରାର ସହର, କେମିତି ଆଜି ମାଙ୍କୁ ବିଦାୟ ଦଉଛନ୍ତି?
ନିଶ୍ଚିନ୍ତ ଭାବରେ ଏ ହଉଛି 30 ବର୍ଷର ପରମ୍ପରା, ଆଜିର ନୁହଁ, ଦୀର୍ଘ 30 ବର୍ଷ ଧରି ଏ ପରମ୍ପରା ଆରମ୍ଭ କରାଯାଇଥିଲା। ଆମେମାନେ ଆରମ୍ଭ କରିଥିଲୁ କିପରି ଭାବରେ କଟକ ସହର ଶାନ୍ତି ଶୃଙ୍ଖଳା ବଜାୟ ରହିବ, କଟକ ସହର ଭାଇଚାରା ଏକାଠି ରହିପାରିବ, ସେଥିପାଇଁ ଏ ମଞ୍ଚ ତିଆରି କରାଯାଇଥିଲା ଏବଂ ଆଜି ଏ ମଞ୍ଚ ଗୋଟେ ସଫଳ ବଟବୃକ୍ଷରେ ପରିଣତ ହେଇଛି। ଆପଣମାନେ ଦେଖିପାରୁଥିବେ ଏଠି ସମସ୍ତ ରାଜନୈତିକ ଦଳ ତାଙ୍କର ରାଜନୈତିକ ଦଳର ଆଭିମୁଖ୍ୟ ଭୁଲି ସମସ୍ତେ ଏକାକାର ହେଇଛନ୍ତି। କଟକ ସହର କିପରି ଭାବରେ ମାଙ୍କର ଭସାଣି ଶୋଭାଯାତ୍ରା ପୂଜା ଶାନ୍ତି ଶୃଙ୍ଖଳା ସହିତ ରହିପାରିବ, ତେଣୁ ଏ ଭାଇଚାରାର ନିଦର୍ଶନ। ଭାଇଚାରାକୁ ପ୍ରତିଷ୍ଠା କରିବା ପାଇଁ ଆଜି ଆମେ ସମସ୍ତେ ଏଠି ଏକାକାର ହେଇଛୁ ଏବଂ ଏହାର ଏକ ନିଦର୍ଶନ ଆପଣମାନେ ଦେଖିବାକୁ ପାଉଛନ୍ତି।
କୋଉଠି ନା କୋଉଠି କହିବା, ପଞ୍ଚଦିନାତ୍ମକ ପୂଜା ସରି ମା ଫେରୁଛନ୍ତି, ଟିକେ ମନରେ ଦୁଃଖ ଆସୁଛି।
ନିଶ୍ଚିନ୍ତ ଭାବରେ ଦୁଃଖ, ହୃଦୟରେ ଦୁଃଖକୁ ଚାପି ଆମେ କଟକ ସହରର ସମ୍ମାନକୁ ବଜାୟ ରଖିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ମାଙ୍କର ଯୋଉ ମେଲାଣି ଦଉଛୁ, ଏ ମେଲାଣିରେ ଆଜି ଆମର ବହୁତ ଦୁଃଖ ଅନୁଭୂତ ହେଲେ ମଧ୍ୟ ଆମେ ତାର ପ୍ରକାଶ କରୁଛୁ।
କଟକର ମେଲ ସୋଫିଆ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ଆଜି ମା ବିଦାୟ ନେଉଛନ୍ତି, କୋଉଠି ନା କୋଉଠି ମନରେ ଦୁଃଖ, ମାଙ୍କୁ ମେଲାଣି ଦିଆଯାଉଛି, ଆପଣ ବି ପୂଜା ବୁଲୁଥିଲେ, କଣ କହିବେ?
ଦୁଃଖ ଲାଗୁଛି କି ଏତେ ସୁନ୍ଦର ଭାବରେ ସମସ୍ତେ ମିଶିକି ଏକାଠି ହେଇକି ଯୋଉ ପୁରା ପାଳନ କରୁଥିଲେ ଏତେ ଦିନ ଧରିକି, କାରଣ ପୂଜା ପୂର୍ବରୁ ବି ପ୍ରିପେୟାର କରୁଥିଲୁ, ମିଟିଂ ଗୁଡା କରିକି କେମିତି ସୁରୁଖୁରୁ ହିସାବରେ ଶାନ୍ତିରେ ହେଇଯିବ, ଶୃଙ୍ଖଳା ହିସାବରେ ହେଇଯିବ। ଆଜି ଭସାଣି ହଉଛି, ସରିଯିବ ଏଇ ଦୁର୍ଗା ପୂଜା, ତ ଦୁଃଖ ମଧ୍ୟ ଲାଗୁଛି। ଆଉ ଏତେ ସବୁ ଆପଣ ଦେଖନ୍ତୁ, ଗୋଟେ ମଞ୍ଚରେ ସମସ୍ତଙ୍କୁ ପାଇବେ, ଯୋଉ ସାହିର ମୁରବୀ ମାନେ, ବିଭିନ୍ନ ବିଭିନ୍ନ ଦଳର ନେତା ମାନେ, ମୋର ଗୁରୁଜନ ମାନେ, ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇଛୁ। ଆଉ ଏକାଠି ଯୋଉ ହେଇଥିଲୁ, ପୁଣି ଅପେକ୍ଷା କରିବୁ ଆଗାମୀ ପୂଜା ଆସିଲେ ପୁଣି ସମସ୍ତେ ଗୋଟେ ମଞ୍ଚରେ ଏକାଠି ହେଇଯିବୁ।
କଟକର ଝିଅ, କଟକର ବୋହୂ ମୂଳରୁ କହି ଆସିଛନ୍ତି, ଆଜି ଭସାଣି ହଉଛି, ଆପଣ କେମିତି ଭସାଣି ବୁଲାବୁଲି କରିବେ?
ଏଇଠି ଆମେ ରହିଛୁ ସମସ୍ତଙ୍କ ସାଙ୍ଗରେ ନିଶ୍ଚୟ। ଆଗରୁ ବି ମଧ୍ୟ ଦେଖୁଥିଲୁ ଆଉ ଦୁର୍ଗା ପୂଜା ପୁରା ବୁଲୁଥିଲୁ ସ୍କୁଟିରେ। ଏଥରକ ବିଧାୟିକା ହିସାବରେ ସମସ୍ତେ ଡାକିଲେ, ବହୁତ ସମ୍ମାନ ଦେଇଛନ୍ତି, ସୁଯୋଗ ମିଳିଲା ସମସ୍ତଙ୍କ ସାଙ୍ଗରେ ଭେଟିବା ପାଇଁ, ମୁରବୀ ମାନଙ୍କ ସାଙ୍ଗରେ ବି ବହୁତ ଭଲ ଲାଗିଲା।
ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଦଉଥିଲେ ଯେ ସମସ୍ତେ ଆଜି ଗୋଟାଏ ଜାଗାରେ ଏକଜୁଟ ହେଇଛନ୍ତି, ସମସ୍ତଙ୍କର ଗୋଟିଏ କଥା।
ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ପରିବେଶ ସୃଷ୍ଟି ହେଇଛି। ଯଦି ଦେଖିବେ କଟକର ହଜାର ବର୍ଷର ସହର ଐତିହ୍ୟ କଟକ, ଯେ ସମସ୍ତ ଭାଇଚାରାର ସହର କଟକ, ଯାହା କହୁଥିଲେ ପୂର୍ବତନ ବିଧାୟକ ହୁଅନ୍ତୁ, ମେୟର ସୁଭାଷ ସିଂ ହୁଅନ୍ତୁ ବା ସୋଫିଆ ଫିର୍ଦୋସ ଯିଏ ବର୍ତ୍ତମାନର ବିଧାୟିକା ଅଛନ୍ତି କଟକର, ସିଏ ଯାହା ପ୍ରତିକ୍ରିୟା ଦେଉଥିଲେ, ଯଦି ଭାଇଚାରା ଦେଖିବାର ଅଛି, ଯଦି କିଛି ଶାନ୍ତି ଶୃଙ୍ଖଳା ଦେଖିବାର ଅଛି, ତ କଟକ ଆସନ୍ତୁ, କଟକର ଦୁର୍ଗା ପୂଜା, କଟକର ଶାରଦୀୟ ଦୁର୍ଗା ପୂଜାକୁ ଉପଭୋଗ କରନ୍ତୁ। ଓକେ, ଆମେ ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ସେଠି ଆମ ସହିତ ଯୋଡ଼ି ହେଇଥିଲେ, ସିଧାସଳଖ ଚିତ୍ର ଦେଖାଉଛନ୍ତି, କଟକରୁ ଦେଖାଉଥିଲେ। ବର୍ତ୍ତମାନ ସୁଦ୍ଧା ଅପରାହ୍ନ ସୁଦ୍ଧା ପାଖାପାଖି 10ଟି ମେଢ଼ ମାଙ୍କର ବିସର୍ଜନ ସରିଛି ଦେବୀଗଡ଼ାରେ। ପାଖାପାଖି 150ରୁ ମେଢ଼ ଅଧିକା ମେଢ଼ ଆହୁରି ଅପେକ୍ଷାରେ ଅଛନ୍ତି। ଯାହା ସୂଚନା ଅଛି ଆମ ପାଖରେ, ଆଜି ରାତି ସୁଦ୍ଧା ସମସ୍ତ ମେଢ଼, ଦୁର୍ଗାଙ୍କର ମେଢ଼ ବିସର୍ଜନ ହେବ ଏବଂ ଯେଉଁ ଧରାପୃଷ୍ଠରେ ଅବତରଣ କରି ପାପର ସଂହାର କରିଥିଲେ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ଆଜି ମାଙ୍କର ମେଲାଣି ଉତ୍ସବ ଅନୁଷ୍ଠିତ ହେଉଛି। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କ ମନରେ ଖୁସି ଯେତିକି ଜାଗ୍ରତ ହେଲେ ମଧ୍ୟ ଦୁଃଖ ଲାଗୁଛି ଏଇଥିପାଇଁ, ପାଖାପାଖି 6 ମାସ ଧରି କଟକ କାହିଁକି ସାରା ଓଡ଼ିଶାରେ ଯେତେବେଳେ ଦୁର୍ଗା ପୂଜା ହୁଏ, 5ରୁ 6 ମାସ ଧରି ଆବଶ୍ୟକ ଯେଉଁ ଜିନିଷ ଆବଶ୍ୟକ ପଡ଼ିଥାଏ, ସେ ପେଣ୍ଡାଲ ବନେଇବା କତରୁ ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହଉ କି ମୂର୍ତ୍ତି ତିଆରି ପାଇଁ 6 ମାସ ଆଗରୁ ପ୍ରସ୍ତୁତି ହୋଇଥାଏ। ପାଖାପାଖି ମାସେ ଧରି କଟକ ମହାନଗର ନିଗମ ଦାୟିତ୍ୱରେ ରହିଥାଏ। ରାସ୍ତାଘାଟ, ବିଜୁଳି, ଆଲୋକୀକରଣ ଏବଂ ଶୌଚାଳୟ ଏସବୁ ବ୍ୟବସ୍ଥା ଦାୟିତ୍ୱରେ ଥାଏ। ଆଜି ହେଉଛି ତାର ଅନ୍ତିମ ଦିନ ବା ଭସାଣି ଯାତ୍ରା, ଯାହା ଆପଣ ଦେଖୁଥିଲେ ଟିଭି ସ୍କ୍ରିନରେ ସବୁ ରାଜନୈତିକ ଦଳର ନେତାମାନେ ହୁଅନ୍ତୁ ବା ସାହି ମୁରବୀମାନେ ହୁଅନ୍ତୁ, କଟକର ଗୋଟିଏ ଜାଗାରେ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ମାଙ୍କର ମେଲାଣି ଯାତ୍ରା ଚାଲୁଛି। ଇଏ ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ଦର୍ଶକ ବନ୍ଧୁ, ଆମେ ବାରମ୍ବାର ଆ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଏ ବର୍ଷ ଦୁର୍ଗା ପୂଜା ଏକ ନିଶାମୁକ୍ତ ଦୁର୍ଗା ପୂଜା, ଡିଜେ ମୁକ୍ତ ଦୁର୍ଗା ପୂଜା ଏ ସୂଚନା ଦିଆଯାଉଥିଲା। ଯାହା ଆମେ ଦେଖୁଛୁ, ଯେଉଁ ବାଦ୍ୟ ବାଜୁଛି, ପାରମ୍ପରିକ ବାଦ୍ୟ ବାଜୁଛି, ଓଡ଼ିଆ ଅସ୍ମିତାର ବାଜା ବାଜୁଛି, ଯେଉଁ ଲୋକକଳା ଦିନକୁ ଦିନ ହଜି ଯାଇଥିଲା, ଡିଜେର ଶବ୍ଦରେ ସେ କଳା ସବୁ ବୁଡ଼ି ଯାଇଥିଲା, ବର୍ତ୍ତମାନ ତାକୁ ଦେଖିବାକୁ ମିଳୁଛି କଟକରେ। ଆପଣ ଦେଖନ୍ତୁ, ଘୋଡ଼ା ନାଚ ଦେଖନ୍ତୁ, ଦୁଲକି ବାଜା ଦେଖନ୍ତୁ ଏବଂ ଯେଉଁ ପ୍ରକାର ସାଜସଜ୍ଜା ହେଉଛି ତାହା ମଧ୍ୟ କଟକରେ ଦେଖିବାକୁ ମିଳୁଛି। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କ ମନରେ ଦୁଃଖ ଥିଲା ଯେ ଏଇ ଯେଉଁ ଡିଜେର ଶବ୍ଦରେ, ଡିଜେର ତାଳ ତାଳରେ ମତୁଆଲା ହେଇ ଯୁବକମାନେ ନାଚୁଥିଲେ, ପରମ୍ପରା ସଂସ୍କୃତି ସବୁ କୋଉଠି ନା କୋଉଠି ଜଳାଞ୍ଜଳି ଦେବାକୁ ପଡୁଥିଲା। ହୁଏତ ଏ ବାଜା ଲୁପ୍ତ ହେଇଯିବ କି, ହୁଏତ ଏ ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ବାଜା ଲାଗୁଛି ସିଏ ଆଉ ମିଳିବ କି ନାହିଁ, ତାହା କାଳେ ମ୍ୟୁଜିୟମରେ ଦେଖିବାକୁ ପଡ଼ିବ। କିନ୍ତୁ ନା, ହୁଏତ ବହୁତ ବହୁତ ଧନ୍ୟବାଦ ଆମେ ଦେବୁ ରାଜ୍ୟ ସରକାରଙ୍କୁ ଯେ ଏଥର ପୋଲିସ କମିଶନରେଟ ପୋଲିସ ଡିଜେ ମୁକ୍ତ କରିବା ଦ୍ୱାରା ଯେଉଁମାନେ କଳାକାରମାନେ, ଯେଉଁ କଳାକାରମାନେ ଗାଁ ଗହଳିରେ ତାଙ୍କର କୌଳିକ କଳା କୁ ଆପଣ କୁହନ୍ତୁ, ସେ ବାଜା, ଯେଉଁ ବାଜାକୁ ଆପଣ ଦୀର୍ଘ 20-30 ବର୍ଷ ତଳେ ଦେଖିବାକୁ ମିଳୁଥିଲା, ଆଜି କଟକ ସହରରେ ଦେଖିବାକୁ ମିଳୁଛି। ମହିଳାମାନେ ହାତରେ ଢୋଲ ଧରୁଛନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି, ଗୁଜୁରାଟରୁ ଆସିଛନ୍ତି, ଯେଉଁ ଢୋଲ ବାଜା ତା ତଳେ ମାଙ୍କୁ ମେଲାଣି ଦିଆଯାଉଛି। ଇଏ ଗତକାଲି ରାତିର ଦୃଶ୍ୟ। ଗତକାଲି ରାତିରୁ ଆଜି ରାତି ପର୍ଯ୍ୟନ୍ତ ପାଖାପାଖି 160ଟି ମେଢ଼ ବିସର୍ଜନ ହେବ। ବର୍ତ୍ତମାନ ସୁଦ୍ଧା 10ଟି ମେଢ଼ ବିସର୍ଜନ ସରିଛି। ରମେଶ ମହାଲିକ ଆମ ସହିତ ଯୋଡ଼ି ହେଉଛନ୍ତି, କଟକ ଡିସି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଆପଣ କେଉଁ ଜାଗାରେ ଅଛନ୍ତି? ଇଏ ନିଶ୍ଚିତ ଭାବରେ ଗୋଟିଏ ଦୁଃଖଦ ପରିବେଶ କହିଲେ ଅତ୍ୟୁକ୍ତି ହେବନି। ଏଇଥିପାଇଁ କଟକିଆଙ୍କ ପାଇଁ ହୁଏତ 5 ଦିନ ଧରି ମାଙ୍କର ଶାରଦୀୟ ଦୁର୍ଗା ପୂଜା, ମାଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ସବୁ ପୂଜା ବୁଲୁଥିଲେ, କିନ୍ତୁ ଆଜି ମାଙ୍କୁ ମେଲାଣି ଦିଆଯାଉଛି। ଇଏ ଭାବ ବିଭୋର କଥା, ଭାବରେ ମାଙ୍କୁ ମେଲାଣି ଦିଆଯାଉଛି। ଆପଣ କେଉଁ ଜାଗାରେ ଅଛନ୍ତି, କ'ଣ ତାଜା ଚିତ୍ର ଅଛି କଟକରେ ରମେଶ?
ନିଶ୍ଚିତ ଭାବରେ ସାର୍, ଦେଖନ୍ତୁ, ପ୍ରଥମେ କହିବି ଯେ ଆମେ ଅଛୁ ବର୍ତ୍ତମାନ କଟକ ପୁରୀଘାଟ ଦେବୀଗଡ଼ା ନିକଟରେ। ବର୍ତ୍ତମାନ ସୁଦ୍ଧା ସକାଳଠୁ ବର୍ତ୍ତମାନ ସୁଦ୍ଧା 10ଟି ମେଢ ବିସର୍ଜନ ସରିଲାଣି। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଦେଖେଇବେ। ବର୍ତ୍ତମାନ ଇଏ ଅଛି ଆମର ଫ୍ରେଣ୍ଡସ୍ କଲୋନୀ ପୂଜା କମିଟିର ଯୋଉ ମେଢ ଥିଲା, ବର୍ତ୍ତମାନ ବିସର୍ଜନ ହେଇଛି। ଇଏ ତିନି ତିନିଟି କରାଯାଇଛି। ବର୍ତ୍ତମାନ ଏଇ ଯୋଉ ପୁଷ୍କରିଣୀ କରାଯାଇଛି ଦେଖିପାରୁଛନ୍ତି, ଇଏ ଅସ୍ଥାୟୀ ପୁଷ୍କରିଣୀ ଏଇଥିପାଇଁ କରାଯାଇଛି ଯେ ଯୋଉଭଳି ଭାବରେ ନଦୀରେ ପ୍ରଦୂଷଣ ହବ ନାହିଁ, ବାୟୁ ପ୍ରଦୂଷଣ ହବ ନାହିଁ, ଜଳ ପ୍ରଦୂଷଣ ହବ ନାହିଁ ପାଇଁ କମିଶନରେଟ ପୋଲିସ ବ୍ୟାପକ କରାଯାଇଥିଲା। ତାକୁ ଦୀର୍ଘ 10 ଦିନ ପୂର୍ବରୁ ଅସ୍ଥାୟୀ ପୋଖରୀ ମଧ୍ୟ ଖୋଳାଯାଇଥିଲା, ଯୋଉଠି 170ଟି ମେଢ ଏବଂ ତିନି ତିନିଟି ଅସ୍ଥାୟୀ ପୋଖରୀ ମଧ୍ୟ ବର୍ତ୍ତମାନ କରାଯାଇଛି। ଆମ ସହିତ ଫ୍ରେଣ୍ଡସ୍ କଲୋନୀ ପୂଜା କମିଟିରେ ଅଛନ୍ତି ସିଧାସଳଖ ତାଙ୍କୁ ପ୍ରତିକ୍ରିୟା ରଖିବା। ଆଜି ହେଉଛି ମାଙ୍କର ମେଲାଣି, ତ ଆପଣ କଣ କହିବେ? ଇଏ ଦୀର୍ଘ 9 ଦିନ ଧରି ମାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା, ଇଏ କଟକ ସହରରେ ଚାଲିଥିଲା, ଇଏ ସାରା ଜଗତର କଲ୍ୟାଣ ପାଇଁ ମାଙ୍କୁ ଯୋଉଭଳି ଭାବରେ ଆରାଧନା କରାଯାଉଥିଲା, ତ ନିଶ୍ଚିତ ଭାବରେ ଆଜି ମେଲାଣି ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ସମୟ ପହଞ୍ଚିଛି। ମାଙ୍କୁ ଆଜି ଆମେ ମେଲାଣି ଦଉଛୁ, କଣ କହିବେ?
ଆପଣଙ୍କ କଥା ଶୁଣିଲାକୁ ଯାହା ପ୍ରତ୍ୟେକ କଥା ଯାହା ଲାଗୁଛି, ଆଜି ଯେମିତି ଜଣ ପରିବାରର ଜଣକୁ ଆଜି ଆମେ ବିଦାୟ ଦଉଛୁ। ଦୀର୍ଘ 9 ଦିନ ଧରି ମହୋତ୍ସବ ଚାଲିଥିଲା, ହସ ଖୁସି ଚାଲିଥିଲା। ଷଷ୍ଠୀର ମାଙ୍କର ପୂଜା ଆରମ୍ଭ ହେଇଗଲା, ନବମୀ ସରିଲା, ଆଜି ମାଙ୍କୁ ସକାଳେ କାଲି ମାଙ୍କୁ ବିଦାୟ ଦେଲୁ, ମା ବିସର୍ଜନ ହେଲେ। ଏଇ ଯୋଉ ଯେମିତି ଲାଗୁଥିଲା ମା ଧରାଧାମକୁ ଓହ୍ଲେଇ ଆସିଛନ୍ତି, ଯେମିତି ସନ୍ତାନ ମାନଙ୍କୁ ଆଶୀର୍ବାଦ ଦେବେ, ସ୍ନେହ ଦେବେ, ଆଉ ସେଇ ମଙ୍ଗଳ କାମନା କରିକିରି ଆମମାନେ ମାଙ୍କ ପାଖରେ ପହଞ୍ଚିଥିଲୁ, ମାଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲୁ। ଗୋଟେ ଧୁମଧାମରେ ଚାଲିଥିଲା ବେଳ, ଯେମିତି ସମୟ ଜଣା ପଡୁନଥିଲା, କେମିତି ଭାବରେ ସମୟ ପଳେଇଲା ବି ଆମମାନେ ଜାଣିପାରିଲୁନି। ଆଜି ମାଙ୍କୁ ଆମେ ବିଦାୟ ଦଉଛୁ, ଲାଗୁଛି ପରିବାର ଜଣେ ଆଜି ଘରୁ ଯେମିତି ଯାଉଛନ୍ତି ଭାରି, ପୁଣି ଆହୁରି ଗୋଟେ ବର୍ଷ ପରେ ମା ଆସିବେ। ତେବେ ଏତିକି ଆମର ଫ୍ରେଣ୍ଡସ୍ କଲୋନୀର ଯୋଉ ବିସର୍ଜନ ପାଇଁ ଆମେ ଯୋଉ ମେଢ ଆସୁଛି, ଆମମାନେ ସମସ୍ତେ ପିଲାମାନେ ମୁରବୀମାନେ ସମସ୍ତେ ଏଥିରେ ଆସୁଛୁ, ଶାନ୍ତି ଶୃଙ୍ଖଳା ସହିତ ଆମମାନେ ଆସିଛୁ। ଭସାଣି କାର୍ଯ୍ୟ ବର୍ତ୍ତମାନ ସରିବାକୁ ବସିଲାଣି। ମାଙ୍କୁ ବିସର୍ଜନ ହେଲା ପରେ ମାଙ୍କୁ ବିଦାୟ ଦେଇ ପୁଣି ଆମମାନେ
ନିଶ୍ଚିତ ଭାବରେ ସାରଦା, ଯୋଉଭଳି ଭାବରେ ଫ୍ରେଣ୍ଡସ୍ କଲୋନୀର ପ୍ରେସିଡେଣ୍ଟ କହୁଥିଲେ, ଯୋଉଭଳି ଭାବରେ ଏଇ ଗୋଟେ ଦୁଃଖଦ ସମୟ କଥା କହିବା। ଆଉ ଗୋଟେ କଥା ମୁଁ ଦର୍ଶକ ବନ୍ଧୁ କହିବି ଯେ ଯୋଉଭଳି ଭାବରେ ବର୍ଷକୁ ଦୁଇଥର ଆମେ ଏଇ ଯୋଉ ଦୁର୍ଗା ପୂଜା ପାଳନ କରିଥାଉ, ଗୋଟେ ହଉଛି ଶାରଦୀୟ ଦୁର୍ଗା ପୂଜା, ଅନ୍ୟଟି ହଉଛି ବାସନ୍ତିକ ଦୁର୍ଗା ପୂଜା। ଚୈତ୍ର ମାସରେ ରାମଚନ୍ଦ୍ର ଯେତେବେଳେ ରାବଣକୁ ହତ କରିବା ପାଇଁ ବା ତାଙ୍କୁ ନିପାତ କରିବା ପାଇଁ ଆରମ୍ଭ କରିଥିଲେ ଯୋଜନା, ମାଙ୍କୁ ମଧ୍ୟ ଆବାହନ କରିଥିଲେ ଏବଂ ରାବଣକୁ ବଧ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୋଉଭଳି ଭାବରେ ମହିଷା ମର୍ଦିନୀ ଯୋଉ ରୂପରେ ମା ଉଭା ହେଇଥିଲେ, ମହିଷାକୁ ଯୋଉ ଆମର ମହିଷାସୁର ଥିଲେ, ମହିଷାକୁ ବଧ କରିବା ପାଇଁ ସେ ଦଶଭୁଜା ଅବତାର ଗ୍ରହଣ କରିଥିଲେ ଏବଂ ସେ ଅଗ୍ନିରୁ ବି ମଧ୍ୟ ଜାତ ହେଇଥିଲେ। ନିଶ୍ଚିତ ଭାବରେ ଆଜି ଗୋଟେ ଦୁଃଖଦ କଥା, ଇଏ ଧରା ପୃଷ୍ଠରୁ କିଭଳି ଭାବରେ ଶାନ୍ତି ବଜାଇ ରହିବ, ଏଠି ଦୁଃଖ ଦୁର୍ଦ୍ଦଶା ଦୂର ହବ, ସେଥିପାଇଁ ମା ଧରା ଅବତରଣ କରିଥାନ୍ତି। ଇଏ ଶାରଦୀୟ ଦୁର୍ଗା ପୂଜା ଆମେ ପାଳନ କରିଥାଉ। ଆମ ସହିତ ଫ୍ରେଣ୍ଡସ୍ କଲୋନୀର ଆଉ ଜଣେ ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ଭାଇ, ବର୍ତ୍ତମାନ ଚାଲିଛି ମାଙ୍କର ମେଲାଣି କାର୍ଯ୍ୟକ୍ରମ। ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ଦୀର୍ଘ 9 ଦିନ ଧରି ନବରାତ୍ର ପୂଜା ଚାଲିଥିଲା, ଦଶମୀ ସରିଲା, ଆଜି ମାଙ୍କର ମେଲାଣି। ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ କଥା। କଟକ ସହରକୁ ମା ଆସିଥିଲେ, ଇଏ ଧରାବତରଣ କରିଥିଲେ, ପରବର୍ତ୍ତୀ ସମୟରେ ମା ଆଜି ବିଦାୟ ନେଇକି ଯାଉଛନ୍ତି। ଆପଣ କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁଛି। ବହୁତ ସବୁବେଳେ ଆମର ପୂଜା ସମ୍ପୂର୍ଣ୍ଣ ହୁଏ। ଆଉ ଆମର ରୁଟଟା ହଉଛି, ଆମର ରୁଟ୍ ହଉଛି ଆମର ମଙ୍ଗଳାଙ୍କ ବାଟେ ଆମେ ମେଲଣି କରୁନି, ଆମେ ବଜ୍ରକ ବାଟି, ଦୋଳମୁଣ୍ଡେଇ, ବାଦାମବାଡ଼ି ଦେଇକି, ଖାନବାଡ଼ି ବାଟ ଦେଇକି ଆମେ ଆସୁ। ଆଉ ଯେହେତୁ ଆଜି ମାନେ 4-5 ଦିନ ହେଲାଣି ଚାଲିଥିଲା, ଗୋଟେ ମୌଜ ମଜଲିସ ଚାଲିଥିଲା, ଆଉ ଦୁଃଖ ଲାଗୁଛି ଆଜି ଭସାଣି।
ନିଶ୍ଚିତ ଭାବରେ ସାରଦା,
ରମେଶ, ମୋର ଗୋଟେ ପ୍ରଶ୍ନ ରହୁଥିଲା ଯେ ଚଳିତ ବର୍ଷ ନିଶାମୁକ୍ତ ଏବଂ ଡିଜେ ମୁକ୍ତ ଭସାଣି କରାଯାଇଛି, ଆକୁ ନେଇ ଯେଉଁ କର୍ମକର୍ତ୍ତାମାନେ ବର୍ତ୍ତମାନ ମାଆଙ୍କୁ ମେଲାଣି ଦେଉଛନ୍ତି, ଆପଣ ଅସ୍ଥାୟୀ ପୁଷ୍କରଣୀ ପାଖରେ ଅଛନ୍ତି ଯେଉଁଠି ମାଆଙ୍କୁ ମେଲାଣି ଦେଉଛି, ବାସ୍ତବରେ ଇଏ ଯେଉଁ କଥା ରହିଥିଲା କମିଶନରେଟ୍ ପୋଲିସର ଡିସିସନ, ଆକୁ ହୁଏତ ନେଇ କୋଉଠି ବିରୋଧ ହେଇଥିଲା, ଥରେ ସୁପ୍ରିମକୋର୍ଟ ଅର୍ଡର ମଧ୍ୟ ଆସିଥିଲା, ନିଶାମୁକ୍ତ ଏବଂ ଡିଜେ ମୁକ୍ତ ଭସାଣି ବାସ୍ତବରେ କେତେ ଖୁସି ଦେଇଛି କଟକିଆଙ୍କୁ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବରେ ଆମେ ସେ ସମ୍ପର୍କରେ ଆମେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ରଖିବା। ଯୋଉଭଳି ଭାବରେ ଆପଣ ଦେଖୁଥିଲେ ଧୀରେ ଧୀରେ ଗ୍ଲୋବାଲ ୱାର୍ମିଂ ବଢୁଛି। ଏ ଗ୍ଲୋବାଲ ୱାର୍ମିଂ ବଢିବାର ମୁଖ୍ୟ କାରଣ କେତେ କ୍ଷେତ୍ରରେ ଆମେ ଦେଖୁଛୁ କଳକାରଖାନାରୁ ନିର୍ଗତ ହଉଥିବା ଯୋଉ ଅଙ୍ଗାରକାମ୍ଳ ଗ୍ୟାସ, ଅନ୍ୟ କ୍ଷେତ୍ରରେ ଆମେ ଦେଖିବା ଏଇ ଯୋଉ ପ୍ରତିମୂର୍ତ୍ତିରେ ରଙ୍ଗ ଯୋଉ ପ୍ରଲେପ ଦିଆଯାଉଛି ତାକୁ ମଧ୍ୟ ବାୟୁରେ ମିଶୁଛି, ପାଣିରେ ମିଶୁଛି।
କେମିକାଲ
ନିଶ୍ଚିତ ଭାବରେ ପରିବେଶ ପ୍ରଦୂଷଣ ହଉଛି, ଯାହାଫଳରେ କି ଗ୍ଲୋବାଲ ୱାର୍ମିଂ ବଢୁଛି। ଧୀରେ ଧୀରେ ଆମର ସମୁଦ୍ର ପତନ ବି ବଢିଲାଣି।
କାଳେ ପରିବେଶ ନଷ୍ଟ ହବ, ପରିବେଶର ଯୋଉ ପ୍ରାକୃତିକ ପରିବେଶ ଯାହା ଥିଲା ତା ଧୀରେ ଧୀରେ ନଷ୍ଟ ହବାରେ ଲାଗୁଛି। ତେଣୁ ଡିଜେ ମଧ୍ୟ ଗୋଟେ ସାଉଣ୍ଡ ଶବ୍ଦ ପ୍ରଦୂଷଣ ମଧ୍ୟ କରୁଥିଲା। କେତେ କ୍ଷେତ୍ରରେ ସହରରେ ବିଭିନ୍ନ ସମୟରେ ରୋଗୀ ଅଛନ୍ତି, ରକ୍ତଚାପ ଜନିତ ରୋଗୀ ଅଛନ୍ତି, ଥାଲାସେମିଆ ରୋଗୀ ଅଛନ୍ତି, ଯେଉଁମାନେ ଶବ୍ଦ ପ୍ରଦୂଷଣ ତାଙ୍କ କାନରେ ବାଜିଲେ ହୁଏତ ତାଙ୍କୁ କେତେବେଳେ ତାଙ୍କର କଣ ଅଘଟଣ ଘଟିପାରେ। ତ ତାକୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସ ଏ ବର୍ଷ ଡିଜେ ମୁକ୍ତ ସହର କରିଛି ଏବଂ ଏ ଭସାଣିକି ଡିଜେ ମୁକ୍ତ କରିଛି। ଆମ ସହିତ ମଧ୍ୟ ସେଇ କର୍ମକର୍ତ୍ତା ଅଛନ୍ତି, ସେକ୍ରେଟାରୀ ବନ୍ଧୁ ଅଛନ୍ତି। ଭାଇ, କଣ କହିବେ, ଏ ବର୍ଷ କମିଶନରେଟ ପୋଲିସ ତରଫରୁ ଡିଜେ ମୁକ୍ତ କରାଗଲା, ତ ଭସାଣିଟାକୁ ସମ୍ପୂର୍ଣ୍ଣ ଭାବରେ ଡିଜେ ମୁକ୍ତ କରାଗଲା, ଆପଣ କେତେ ଆନନ୍ଦିତ ଅଛନ୍ତି ନା ଦୁଃଖିତ ଅଛନ୍ତି?
ବହୁତ ବଢିଆ। ବହୁତ ଭଲ, ବହୁତ ବଢିଆ, ଭଲ ହେଲା। ଡିଜେ ମାନେ ସାଉଣ୍ଡ ପଲ୍ୟୁସନ ହଉଥିଲା। ଆଉ ଆମର ତ ଡିଜେ ଫିଜେ କିଛି ନାହିଁ, ଆମର ନର୍ମାଲ ଘଣ୍ଟ ଆଉ ବ୍ରାସ୍ ବ୍ୟାଣ୍ଡ, ବ୍ରାସ୍ ବ୍ୟାଣ୍ଡରେ ଆମେ ଆସୁ। ଆଉ ଆମେ ଜଲ୍ଦି ବି ଆମର ଦେଖିବେ 1, 1:30 ହେଇଛି, ଆମର ଭସାଣି ସରିଗଲା।
ନିଶ୍ଚିତ ଭାବରେ ସମସ୍ତେ ନିୟମକୁ ପାଳନ କରିବା ଦରକାର, ଅନୁପାଳନ କରିବା ଦରକାର।
ନିହାତି ନିହାତି ଏଇଟା ଇଏ କରିବା ଦରକାର, ସମସ୍ତଙ୍କୁ ପାଳିବା ଦରକାର, ନିୟମ ମାନିବା ଦରକାର।
କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଉଛି ଆହୁରି 170ଟା ମେଢରୁ 10ଟା ମେଢ ଗଲାଣି, ଆହୁରି 160ଟି ମେଢ ଅଛି। ଧୀରେ ଧୀରେ ହୁଏତ ରାତି 2ଟା ବାଜିପାରେ, ରାତି ପାହି ଯାଇପାରେ।
ଭୋର ହେଇଯାଏ, ଭୋର ହେଇଯାଏ। ଆଗରୁ ତ 3ଟା 4ଟା ହେଇଯାଉଥିଲା। ଯାହା ହଉ କମିଶନରେଟ ପୋଲିସର ସାହାଯ୍ୟରେ ଜଲ୍ଦି ହେଇଯାଉଛି, ସେଟା ବହୁତ ଭଲ।
ନିଶ୍ଚିତ ଭାବରେ ଶାରଦା, ଆମ ସହିତ ଆଉ ଜଣେ ବନ୍ଧୁ ଅଛନ୍ତି, ଆମେ ତାଙ୍କୁ ବି ପ୍ରତିକ୍ରିୟା ରଖିବା। ଯୋଉଭଳି ଭାବରେ ଏଠି ପୋଲିସ ପ୍ରଶାସନ କଥା କହିବା, ସିଏମସି କଥା କହିବା, ମୁଁ ଆଉ ଥରେ କ୍ୟାମେରାମ୍ୟାନକୁ କହିବି ଦେଖେଇବେ ସିଧାସଳଖ। ବର୍ତ୍ତମାନ ଅସ୍ଥାୟୀ ଛାଉଣି, ପୋଲିସ ଛାଉଣି ବି ମଧ୍ୟ କରାଯାଇଛି ଏବଂ ତିନୋଟି ପୁଷ୍କରିଣୀ କରାଯାଇଛି। ଇଏ ଯୋଉ ପ୍ଲେସକୁ, ଏଇ ଯୋଉ ଜାଗାଟାକୁ, ଏ ସ୍ଥାନକୁ ମଧ୍ୟ ସିଏମସି ତରଫରୁ ସେଥିରେ ମଧ୍ୟ ଆଉ ଥରେ ଯୋଉ ବାଲି ଥିଲା, ଲୋକ ଦର୍ଶକ ବା ଶ୍ରଦ୍ଧାଳୁ ଯୋଉମାନେ ଅଛନ୍ତି କାଳେ ଦେଖିବାର ଅସୁବିଧା ହବ, ତାକୁ ବି ମଧ୍ୟ ମାନେ ନିର୍ମିତ କରାହେଇଛି, ନବନିର୍ମିତ କରାହେଇଛି। ତ ବର୍ତ୍ତମାନ ଆମ ପାଖରେ ତିନିଟି ଜେସିବି ଅଛି, ଯୋଉଗୁଡାକ ମାଙ୍କର ସେ ଅସ୍ଥାୟୀ ପୋଖରୀରୁ ବାହାର କରାଯାଉଛି ଏବଂ ତା ପରିବର୍ତ୍ତେ ଏଠି ଦମକଳ ତିନିଟା ମଧ୍ୟ ଗାଡି ଅଛି ଏବଂ ଫାୟାର ସେଫ୍ଟି ଗାଡି ବି ମଧ୍ୟ ରଖାଯାଇଛି, ଓଡ୍ରାଫ ଟିମ୍ ବି ମଧ୍ୟ ରଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ମହାଲିକ, ଜିଲ୍ଲା ପ୍ରତିନିଧି କଟକ ଆମ ସହିତ ଯୋଡ଼ି ହେଉଥିଲେ। ସିଧାସଳଖ ମାଙ୍କର ଯେଉଁ ମେଲାଣି ହେଉଛି, ମାଙ୍କ ମେଲାଣି ଯେଉଁ ଅସ୍ଥାୟୀ ପୁଷ୍କରିଣୀ ଅଛି ସେଠୁ ସିଧାସଳଖ ଚିତ୍ର ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖାଉଥିଲେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 10ଟି ମେଢ଼ ମାଙ୍କର ବିସର୍ଜନ ସରିଛି। ଇଏ ନିଶ୍ଚିତ ଭାବରେ ବିସର୍ଜନ ସରିଲା ପରେ ପୁଣି ପାଖାପାଖି 160ଟି ମେଢ଼ ଯାହା ସୂଚନା ଅଛି ବିସର୍ଜନ ହେବାକୁ ଆସିବେ ଦେବୀଗଡ଼ାକୁ।
ହଁ, ଲାଇଭ।
ଏଥିପାଇଁ ପୁରା ପ୍ରସ୍ତୁତ କରାଯାଇଛି। କଟକ ସହରରେ ଯେଉଁ ମହାନଗର ନିଗମ କୁହନ୍ତୁ, କମିଶନରେଟ ପୋଲିସ କୁହନ୍ତୁ ଏବଂ ଶାନ୍ତି କମିଟି କୁହନ୍ତୁ, ସମସ୍ତେ ପ୍ରସ୍ତୁତ ରହିଛନ୍ତି ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ମାଙ୍କୁ ମେଲାଣି ଦିଆଯିବ। ଆମେ ଯାହା ଆଲୋଚନା କରୁଥିଲୁ, ଏ ବର୍ଷ ଦୁର୍ଗା ପୂଜା ଡିଜେ ମୁକ୍ତ ଏବଂ ନିଶା ମୁକ୍ତ ଦୁର୍ଗା ପୂଜା ଭସାଣି କରାଯାଉଛି। ବାସ୍ତବରେ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ କିଛି କର୍ମକର୍ତ୍ତା, ଇଏ ନିଶ୍ଚିତ ଭାବରେ ତାଙ୍କୁ ଖୁସି ଦେଇଛି। ପାରମ୍ପରିକ ବାଜା ବା ଯେଉଁ ବ୍ରାସ୍ ବ୍ୟାଣ୍ଡ କଥା କହୁଥିଲେ, ହୁଏତ ବ୍ରାସ୍ ବ୍ୟାଣ୍ଡ ହଜି ଯାଇଥିଲା, ଗାଁ ଗହଳିରେ ଦେଖିବାକୁ ମିଳୁଥିଲା, କିନ୍ତୁ ଏଥର ଖାଲି କଟକ କାହିଁକି, ଭୁବନେଶ୍ୱରରେ ମଧ୍ୟ ଆଉ କିଛି ଘଣ୍ଟା ପରେ ଭୁବନେଶ୍ୱରରେ ଭସାଣି ଆରମ୍ଭ ହେବ, ସ୍ମାର୍ଟ ସିଟିରେ ଭସାଣି ଆରମ୍ଭ ହେବ, ତା ମଧ୍ୟ ଦେଖିବାକୁ ମିଳିବ। ନିଶ୍ଚିତ ଭାବରେ ଲୋକମାନେ ଯେଉଁ ପାରମ୍ପରିକ ବାଜାକୁ ଭୁଲି ଯାଉଥିଲେ, ଭୁଲି ଯାଇଥିଲେ, ବାସ୍ତବରେ ତାଙ୍କୁ ତାଙ୍କ ଜେଜେ ହୁଅନ୍ତୁ କି ତାଙ୍କ ବାପା ହୁଅନ୍ତୁ ମନେ ପକାଉଥିଲେ ଯେ ଏହିପରି ବାଜା ଥାଏ ଆମ ବେଳେ ସମୟରେ, ମାଙ୍କ ମେଲାଣି ବେଳେ ଏହିପରି ବାଜା ବାଜୁଥିଲା। ତାକୁ କୋଉଠି ନା କୋଉଠି ବର୍ତ୍ତମାନ ଦେଖିବାକୁ ମିଳୁଛି କଟକ ସହରରେ। ନିଶ୍ଚିତ ଭାବରେ ଖାଲି କଟକ ସହରରେ ନୁହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଯୋଉଠି ମାଙ୍କୁ ମେଲାଣି ଦିଆଯାଉଛି, ମାଙ୍କୁ ବିଦାୟ ଦିଆଯାଉଛି, ସେଠି ନିଶ୍ଚିତ ଭାବରେ ଏ ପାରମ୍ପରିକ ବାଜା ବାଜୁଛି। କଟକର ଚିତ୍ର ଆମେ ଦେଖାଉଥିଲୁ, ଦୁଇ ଦୁଇଟି ପ୍ରତିନିଧି ଆମର କଟକରେ ଥିଲେ, କିଭଳି ଭାବରେ ଭସାଣି ଚାଲିଥିଲା। ପାଖାପାଖି 10ଟି ମେଢ଼ ବର୍ତ୍ତମାନ ସୁଦ୍ଧା ମାଙ୍କୁ ମେଲାଣି ଦିଆଯାଇଛି ବା ବିସର୍ଜନ ସରିଛି, ଆଉ 150ରୁ ଉର୍ଦ୍ଧ୍ୱ ମେଢ଼ ବିସର୍ଜନ ବାକି ଅଛି। ହୁଏତ ଆଜି ରାତି 12ଟା ବା 1 ହୋଇପାରେ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ। ବାସ୍ତବରେ କେତେ ସମୟ ଲାଗୁଛି ତା ଆମେ ଆଗ ବୁଲେଟିନରେ ଦେଖିବୁ। ବର୍ତ୍ତମାନ ସିଧାସଳଖ ଷ୍ଟିଲ୍ ସିଟି ରାଉରକେଲା ଯିବା। ରାଉରକେଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଚନ୍ଦନ। ଚନ୍ଦନ, ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଶାରଦୀୟ ଦୁର୍ଗାପୂଜା ଦଶହରା ଗଲେ ମଧ୍ୟ ମାଙ୍କର ଆଜି ଶେଷ ପର୍ବ, ମାଙ୍କୁ ମେଲାଣି ଦିଆଯାଉଛି, ଆପଣଙ୍କୁ ଶୁଭେଚ୍ଛା। କଟକର ଚିତ୍ର ଆମେ ଦର୍ଶକ ବନ୍ଧୁକୁ ଦେଖାଉଥିଲୁ, ବର୍ତ୍ତମାନ ଷ୍ଟିଲ୍ ସିଟି ରାଉରକେଲାର ଚିତ୍ର ଆପଣଙ୍କୁ ଆମେ ଜାଣିବାକୁ ଚାହୁଁଛୁ। ବାସ୍ତବରେ ରାଉରକେଲାରେ କେତୋଟି ମେଢ଼ ଥିଲା, ବର୍ତ୍ତମାନ କ'ଣ ସ୍ଥିତି ଅଛି, ଭସାଣି କେତେ ବାଟ ଗଲାଣି, ମାଙ୍କୁ ମେଲାଣି କିଭଳି ଭାବରେ ଦିଆଯାଉଛି, କିଭଳି ଭାବରେ ଟ୍ୱିନ୍ ସିଟିରେ ଏଥରକ ନିଶାମୁକ୍ତ ଡିଜେ ମୁକ୍ତ ଭସାଣି ହେଉଥିଲା, ବାସ୍ତବରେ ରାଉରକେଲାରେ କ'ଣ ଚିତ୍ର ଅଛି ଚନ୍ଦନ?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। ଇଏ ହେଉଛି ଅନ୍ତିମ କାର୍ଯ୍ୟକ୍ରମ ଦୁର୍ଗା ପୂଜାର। ଯଦି କହିବା ଭସାଣି ରହିଛି ମାଙ୍କର, ଯୋଉ 6 ଦିନର ଧରା ଅବତରଣ ଥିଲା, ବର୍ତ୍ତମାନ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ମାଙ୍କୁ ମେଲାଣି ଦେବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଯଦି କହି ରଖିବା, ରାଉରକେଲାରେ 100ରୁ ଉର୍ଦ୍ଧ୍ୱ ମେଢ ଆଜି ରିଙ୍ଗ ରୋଡରେ ଭସାଣି ଉତ୍ସବରେ ସାମିଲ ହେଉଛନ୍ତି। ଏବଂ ଯଦି କହିବା, ଏ ଏକ ଅଦ୍ଭୁତ ମୁହୂର୍ତ୍ତ ରହିଛି। ଯୋଉ ଶ୍ରଦ୍ଧାଳୁ ମାନେ, ଯୋଉ ଭକ୍ତମାନେ, ଯୋଉ କମିଟିର ସଦସ୍ୟମାନେ ରହିଛନ୍ତି, ସେମାନେ ଦୁଃଖର ସହିତ ମାଙ୍କୁ ମେଲାଣି ଦଉଛନ୍ତି। ଆମ ସହିତ କିଛି ସଦସ୍ୟ ରହିଛନ୍ତି। ବର୍ତ୍ତମାନ ଆମେ ରହିଛୁ ସେକ୍ଟର 2 ଦୁର୍ଗା ପୂଜା ମଣ୍ଡପ ନିକଟରେ। ଦେଖିପାରୁଥିବେ, ମାଙ୍କର ମୂର୍ତ୍ତି ପଛରେ ବର୍ତ୍ତମାନ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଆମେ ପ୍ରତିକ୍ରିୟା ନବା, କିଛି କମିଟି ମେମ୍ବର ରହିଛନ୍ତି। ଆଜ୍ଞା, କେମିତି ରହିଛି ଆଜିର ବ୍ୟବସ୍ଥା, କଣ ରହିଛି ପ୍ରସ୍ତୁତି ମାଙ୍କୁ ଭସାଣି ଦେବା ପାଇଁ?
ଯେମିତିକି ଆଜି ଆମର ପବିତ୍ର ବିସର୍ଜନ ମାଙ୍କର ହଉଛି, ତା ପାଇଁ ଆମେ ଦେଖୁଥିବେ ସବୁଆଡୁ ମାଙ୍କର ସାଜସଜ୍ଜା ଯେମିତି ଯୋଉ ପ୍ରୋସେସରେ ହବା କଥା ଆମେ ତାକୁ ଅନ୍ ପ୍ରୋସେସ କରିଛୁ ଅଲରେଡି। ତ ଏବେ ଆଉ ଘଣ୍ଟେ 2 ଘଣ୍ଟା ପରେ ଆମର ହାଇଡ୍ରା ବି ଆସିଯାଉଛି ମାଙ୍କର ମୂର୍ତ୍ତି ଉଠେଇବା ପାଇଁ। ତ ସବୁ ସୁରୁଖୁରୁରେ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ବିସର୍ଜନ ଯେମିତି ସବୁ ବର୍ଷ ହଉଥାଏ, ସେ ବର୍ଷ ଏ ବର୍ଷ ବି ସେଇଭଳିଆ ହିଁ ହବ।
କୁହାଯାଉଛି ଡିଜେ ମୁକ୍ତ ଭସାଣି ହେବ ଏବଂ ମଦ ନିଶା ମୁକ୍ତ ଭସାଣି ହେବ, ସେ ଦୃଷ୍ଟିରୁ କେମିତି ଦେଖୁଛନ୍ତି, କେମିତି ବ୍ୟବସ୍ଥା ରହିଛି?
ପ୍ରାୟ ସମସ୍ତ ପ୍ରକାର ଠିକ ଠାକ ରହିଛି। ଯୋଉ ଆପଣଙ୍କର ପ୍ରଶାସନ ଯୋଉ ଇଏ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ମାନିବା ପାଇଁ ଇଏ ଅଛୁ, ପ୍ରସ୍ତୁତ ଅଛୁ ଏବଂ ଆମେ ବିନା ଡିଜେ କିମ୍ବା ବିନା ଇଏରେ ଆମେ ଶୋଭାଯାତ୍ରାରେ ସାମିଲ ହେଇକରି ଆମେ ଆମର ଆଜି ଅନ୍ତିମ ମେଲାଣି ମାଆଙ୍କୁ ଦେବା ପାଇଁ ଯାଉଛୁ।
ଦେଖନ୍ତୁ, ଯୋଉଭଳି ରାଉରକେଲା ବର୍ତ୍ତମାନ ଦୁଇ ଦୁଇଟି ଅଘଟଣ ଘଟିଛି ଦୁର୍ଗା ପୂଜାରେ, ଦୋଳିରୁ ଖସି ପଡିବା ହଉ କିମ୍ବା ଆପଣଙ୍କର ରାବଣ ପୋଡିରେ ଯେତେବେଳେ ଜଣେ ଯୁବକ ଆହତ ହେଇଛନ୍ତି, ଭସାଣିରେ ମଧ୍ୟ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ଗୋଟେ ସେଫ୍ଟିରେ ନେଇକିରି ମାଙ୍କୁ ମେଲାଣି ଦେବା?
ଆମେ ତା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମେ ବିନା ସବୁ ପ୍ରକାର ଯୋଉ ପ୍ରଶାସନିକ ଆମକୁ ଯୋଉଭଳି ସହଯୋଗ, ଯୋଉଭଳି ନିର୍ଦ୍ଦେଶ କିମ୍ବା ଆଦେଶନାମା ଆସିଛି, ଆମେ ସେଇଭଳି ଇଏ ଅନୁସାରେ ଆମେ ପ୍ରସ୍ତୁତ ଅଛୁ ଶୋଭାଯାତ୍ରାକୁ ଆଜି ସମ୍ପୂର୍ଣ୍ଣ ସୁରୁଖୁରୁରେ ଇଏ କରିବା ପାଇଁ।
ଦେଖୁଥିଲେ, ଇଏ ରହିଥିଲା କମିଟି ମେମ୍ବର ମାନଙ୍କର ପ୍ରତିକ୍ରିୟା। ଶେଷ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ଭକ୍ତ ଆସି ଦର୍ଶନ ମଧ୍ୟ କରୁଛନ୍ତି। ଆମେ ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନବା। ଶେଷ ଅନ୍ତିମ ପର୍ଯ୍ୟାୟରେ ମାଙ୍କର ଦର୍ଶନ। ଆଜ୍ଞା, ଆପଣ ଆଜି ଆସିଛନ୍ତି, ଭସାଣି ସମୟରେ ଦର୍ଶନ କରୁଛନ୍ତି, ମା 6 ଦିନ ରହିଲେ, ଆଜି ମେଲାଣି ନେବେ, କେତେ ଦୁଃଖ ଲାଗୁଛି, କେମିତି ଅନୁଭୂତି ଆପଣଙ୍କର କଣ ଅଛି?
ବହୁତ ଦୁଃଖ ଲାଗୁଛି ଆଜ୍ଞା, କାହିଁକିନା ଏତେ ଦିନ ପରେ ମା ଆସିଥିଲେ, ପୁଣି ମା ଆସିବାକୁ ଆଉ ଗୋଟେ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡିବ। ତେଣୁ ଏତେ ସୁନ୍ଦର ସାଜସଜ୍ଜା ହେଇଥିଲା, ମାଙ୍କ କୃପାରୁ ସବୁ ଠିକ ଠାକ ଏ ବର୍ଷ ଦଶହରା ହେଲା, ପାଗ ବି ଭଲ ରହିଲା, ଭକ୍ତ ବି ବହୁତ ସମାବେଶ ହେଲେ। ଆମେମାନେ ଆସିପାରିନଥିଲୁ, ଏତେ ଭିଡ଼ ଏତେ ଭିଡ଼ ଲାଗି ରହିଥିଲା ଯେ ଆମେ ଆସିପାରିନଥିଲୁ। ଲାଷ୍ଟ ମୋମେଣ୍ଟ ଆମେ ଆଶା କରୁଥିଲୁ ଆହୁରି କିଛି ଦିନ ରହିବ ବୋଲି ମେଢ, କିନ୍ତୁ ଦୁଃଖର ବିଷୟ ଆଜି ଆସିକି ଦେଖିଲା ବେଳକୁ ଆଜି ଭସାଣି ହେଇଯାଉଛି। ତେଣୁ ବହୁତ ଦୁଃଖ ଲାଗୁଛି। ପୁଣି ଆଗାମୀ ବର୍ଷକୁ ଅପେକ୍ଷାରେ ଆମେ ରହିଲୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଦେଖୁଥିଲେ, ଏଇ ଚଳିତ ବର୍ଷ ମଧ୍ୟ ବେଶ ଜାକ ଜମକରେ ପାଳନ ହେଇଥିଲା ଦଶହରା ରାଉରକେଲା ସହରରେ। କୋଭିଡ ପରେ ଯଦି କହିବା, କୋଭିଡ ପରେ ଏକ ଚଳଚଞ୍ଚଳ ଦଶହରା ରାଉରକେଲାବାସୀ ଏଇଥର ପାଳନ କରିଛନ୍ତି ଏବଂ ଭିଡ ମଧ୍ୟ ବହୁତ ସଂଖ୍ୟାରେ ଥିଲା। ଯଦି କହିବା 100ଟି ମେଢ ଥିଲା ଦଶହରାରେ, ରାଉରକେଲାରେ 100ଟି ମେଢ ଥିଲା ଏବଂ
ଆପଣ କହୁଥିଲେ ଯେ ଏଥର ଦଶହରାରେ ରାଉରକେଲାରେ ରାମଦୋଳିରୁ ପଡ଼ିଯିବା ହଉ ବା ରାବଣ ପୋଡ଼ିରେ ଆତସବାଜି ହେଲା ବେଳେ ଜଣେ ଆହତ ହେବା, ଏ କଥା ନିଶ୍ଚିତ ଭାବରେ ଦୁଃଖଦ କଥା। କି ଏ ପ୍ରସ୍ତୁତି ନେଇ ଭସାଣି ପ୍ରସ୍ତୁତି ବା ମାଆଙ୍କୁ ମେଲାଣି ଦେବା ସମୟରେ ଆଉ ଏମିତି ଅଘଟଣ ଘଟିବନି, ସେଥିପାଇଁ ରାଉରକେଲା ପୋଲିସ କେତେ ତତ୍ପର ଅଛି? ବା ଯେଉଁ ଆତସବାଜି ମାଆଙ୍କ ମେଲାଣି ବେଳେ ଫୁଟେ, ହୁଏତ ଟ୍ୱିନ୍ ସିଟିରେ ବନ୍ଦ ଅଛି, କଟକ ଭୁବନେଶ୍ୱରରେ ବନ୍ଦ ଅଛି, ଏଥର ରାଉରକେଲା ଷ୍ଟିଲ୍ ସିଟିରେ ବାସ୍ତବରେ ଆତସବାଜିକୁ କିଛି ବାରଣ କରାଯାଇଛି କି? ହୁଏତ ଡିଜେକୁ ମୁକ୍ତ କରାଯାଇଛି, ଆତସବାଜିକୁ ବାରଣ କରାଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ରାମଦୋଳିରୁ ପଡିଯିବା ପରେ ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇଥିଲେ ଏବଂ ସମସ୍ତ ରାମଦୋଳିକୁ ତୁରନ୍ତ ବନ୍ଦ କରିଦିଆଯାଇଥିଲା। ଏବଂ ଯେତେବେଳେ ରାବଣ ପୋଡି କଥା ଉଠୁଛି, ଯେତେବେଳେ ରାବଣ ପୋଡି ଅଘଟଣ ଘଟିଥିଲା, ସେତେବେଳେ ମଧ୍ୟ ପ୍ରଶାସନ ନିୟମ ଜାରି କରିଥିଲେ କି ଯୋଉ 100 ମିଟର ଦୂରରେ ରହିବା ପାଇଁ ଏବଂ ଯଦି ପବନର ବେଗ 50 କିଲୋମିଟରରୁ ଅଧିକ ହୁଏ ତେବେ ବାଣ ଯୋଉ ଆତସବାଜି ଫୁଟେଇବା ବନ୍ଦ କରିବା ପାଇଁ। ତେବେ କଣ ରହିଛି ଏଇ ବାବଦରେ, କଣ ଗାଇଡଲାଇନ ରହିଛି, ସେ ବିଷୟରେ ମଧ୍ୟ କମିଟି ମେମ୍ବର ଠାରୁ ପଚାରି ବୁଝି ନେବା। ଦେଖନ୍ତୁ, ଯେତେବେଳେ ଦୁଇ ଦୁଇଟି ଅଘଟଣ ଘଟିଛି, ଆଜି ଆତସବାଜି ବା ବାଣକୁ ନେଇକରି ପ୍ରଶାସନ ତରଫରୁ ଆପଣମାନଙ୍କୁ କଣ ସୂଚନା ଦିଆଯାଇଛି? ବାଣ ଫୁଟିବ ନା
ନାଇଁ, ବାଣ ସେଇଭଳି ତ କୌଣସି ଇଏ ହଁ ଟିକେ ଲାଇଭ୍ ଚାଲିଛି, ସେଇଭଳି କୌଣସି ଇଏ ଆସିନି ଯେ ଆତସବାଜି ପାଇଁକି। ଆମର ଯୋଉ ସୁରୁଖୁରୁରେ ଶୋଭାଯାତ୍ରା ଯୋଉଭଳି ଭାବରେ ଯିବ ବିନା ଡିଜେ କିମ୍ବା ବିନା ଇଏରେ, ସେଇଭଳି ଆମେ ଯାହା ନିର୍ଦ୍ଦେଶନାମା ଆସିଛି ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ମାନିବୁ ଏବଂ ସେଇ ଅନୁସାରେ ଆମେ ପ୍ରସ୍ତୁତ ଅଛୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହକାରେ ଇଏ କରିବା ପାଇଁ, ମେଲାଣି ନେଇକରି ଇଏ କରିବା।
ଯେଉଁଭଳି ଭାବରେ ଶୁଣୁଥିଲେ କି ଯାହା ପୋଲିସର ଗାଇଡଲାଇନ ରହିଛି ଏବଂ ବର୍ତ୍ତମାନ ରାଉରକେଲା ପୋଲିସ ନୂଆ ଏସପି ଆସିଛନ୍ତି, ସର୍ଭିଲେନ୍ସ ରହିଛି ସମସ୍ତ ପୂଜା ମଣ୍ଡପ।
ଓକେ ଚନ୍ଦନ, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି।
ଏବଂ ପ୍ରତ୍ୟେକ
ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଟ୍ୱିନ୍ ସିଟି କହିଲେ ଯେଉଁ ସ୍ମାର୍ଟ ସିଟିର ଯେ କାର୍ଯ୍ୟକାରୀ ସମ୍ପାଦକ ଅଛନ୍ତି ସରୋଜ ପାତ୍ର ଅଛନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ ଶ୍ରୀଯୁକ୍ତ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କଟକର ଭସାଣି ଚାଲିଛି, ରାଉରକେଲାରେ ଭସାଣି ଚାଲିଛି, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱରର ହାଟ କହିଲେ ଶହୀଦନଗର, ଶହୀଦନଗରରେ ବାସ୍ତବରେ କେତେବେଳେ ମାଙ୍କୁ ମେଲାଣି ଦିଆଯିବ ବା କେତେବେଳେ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ? ଶ୍ରୀଯୁକ୍ତ ସରୋଜ ପାତ୍ର।
ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ଶାରଦୀୟ ଅଭିନନ୍ଦନ। ଆପଣଙ୍କୁ କହି ରଖେ, ଆମର ଏ ଶହୀଦନଗର ଦେଇ 26ଟି ମେଢ ଏଇ ବାଟ ଦେଇ ଅତିକ୍ରମ କରିବେ। ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବୁ। ପ୍ରଥମ ମେଢ ଦାରୁଠେଙ୍ଗ ମେଢ ଜଷ୍ଟ ବାଣୀବିହାର ଛକରେ ଆସି ପହଞ୍ଚିଛି।
ହୁଁ ହୁଁ
ଶହୀଦନଗରର ମେଢ ଆମର 7ଟା ବେଳକୁ ବାହାରିବ। ଆଉ ସମସ୍ତଙ୍କୁ
ବାସ୍ତବରେ 26ଟି ମେଢ଼ ଆଜି ଯାହା ସୂଚନା ଅଛି ଆପଣଙ୍କ ପାଖରେ ରୂପାଲି ଛକରେ ପହଞ୍ଚିବ।
26ଟା ମେଢ ପହଞ୍ଚିବ ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ଦାରୁଠେଙ୍ଗ ପ୍ରଥମେ ଆସି ପହଞ୍ଚିଛି ବାଣୀବିହାର ଛକରେ।
ଛକରେ। ଆଚ୍ଛା।
କ'ଣ ସବୁ ସୁବିଧା ସୁଯୋଗ କରାଯାଇଛି କମିଟି ତରଫରୁ, ଭସାଣି ମହୋତ୍ସବ କମିଟି ତରଫରୁ?
ଭସାଣି ମହୋତ୍ସବ ତରଫରୁ ପ୍ରତି ମେଢରେ 2 2 ଜଣ ଭଲେଣ୍ଟିୟର ଦିଆଯାଇଛି।
ଓକେ।
ଭସାଣି ସମିତି ତରଫରୁ ସିକ୍ୟୁରିଟି ଗାର୍ଡର ବ୍ୟବସ୍ଥା କରାଯାଇଛି। ପ୍ରତି ମେଢକୁ 10 10ଟି ସିକ୍ୟୁରିଟି ଗାର୍ଡ ଦିଆଯାଇଛି।
ଆଜ୍ଞା।
ପୋଲିସ ପ୍ରଶାସନ ରହିବ।
ହୁଁ
ଶହୀଦନଗର ଯେହେତୁ ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ଯିବ, ଶହୀଦନଗର ହୋଷ୍ଟ ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ଆମର 50ଟି ମେମ୍ବର, ଆକ୍ଟିଭ ମେମ୍ବର ପ୍ରତି ମେଢକୁ ମେଢରେ 2 2
ହୁଁ ହୁଁ ହୁଁ
ହାଇଦ୍ରାବାଦରେ ଅଛି
ଜଣ ଲେଖା ଯିବେ ଏବଂ ଭସାଣି ସମିତିର ଯୋଉ ମେମ୍ବର ତାଙ୍କର ମଧ୍ୟ 2 2 ଜଣ ଯିବେ।
ହୁଁ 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 ହୁଁ
ସମସ୍ତ ମେଢର 2 ଜଣ ପ୍ରତିନିଧି।
ହୁଁ
ହଁ, ହଲଚଲ କରୁଛି ଘର ଲଗେଇ ଦି ହାତରେ
ମେଢରେ ବହୁତ ଲୋକ ଆସୁଛନ୍ତି, କାଳେ ଅସୁବିଧା ହବ କଣ ହବ,
କରିପାରୁନି।
ହୁଁ
ତେଣୁ ପ୍ରତି ମେଢର 2 2ଟି ପ୍ରତିନିଧିକୁ ଆମେ ନେଇଛୁ।
ଓକେ।
ସେ ପ୍ରତିନିଧି ସେ ମେଢର ତଦାରଖ କରିବେ ତାଙ୍କ ମେଢରେ।
ଓକେ।
ଇଏ ଯୋଉ ଭଲେଣ୍ଟିୟର ବା ଇଏ ରହିଲେ ତାଙ୍କୁ ସହଯୋଗ କରିବା ପାଇଁ ସେମାନଙ୍କ।
ଓକେ। ଗୋଟେ ଚିତ୍ର ଶ୍ରୀଯୁକ୍ତ ପାତ୍ର, ଗୋଟେ ଚିତ୍ର ଦେଖିବାକୁ ମିଳୁଛି, ବାଣୀ ବିହାରରୁ ପାଖାପାଖି ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ବାମପଟ ସାଇଡ୍ରେ ବାଉଁଶ ବ୍ୟାରିକେଡ କରାଯାଇଛି। ବାସ୍ତବରେ ବାଉଁଶ ବ୍ୟାରିକେଡ କ'ଣ ପାଇଁ?
ଯେହେତୁ ମେଢ ବେଳେ ଲୋକ ପଶି ଯାଉଛନ୍ତି ଭିତରକୁ, ହୁଏତ ଇନସିଡେଣ୍ଟ ହେଇପାରେ, ସେଟା ସରକାରଙ୍କ ତରଫରୁ ଯେ ସେ ବାରିକେଡ ଟପିକି ନ ଯାଆନ୍ତୁ, ହୁଏତ ଅସୁବିଧା କିଛି ହେଇପାରେ କି ଭିଡ ହେଇପାରେ, ସେଇ ସୁରକ୍ଷା ଦୃଷ୍ଟିରୁ ସରକାରଙ୍କ ତରଫରୁ ସେ ବାଉଁଶ ବାରିକେଡ କରାଯାଇଛି।
ହୁଁ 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 ସମସ୍ତ ଭକ୍ତ ବାଉଁଶ ବ୍ୟାରିକେଡ ପଛରେ ରହିବେ।
ସମସ୍ତ ଭକ୍ତ ବାଉଁଶ ବାରିକେଡ ପଛରେ ରହିବେ।
ଓକେ। ଆଉ ଗୋଟେ କଥା ଦେଖିବାକୁ ମିଳିଛି ଯେ ଏ ବର୍ଷ କଟକରେ ନିଶା ମୁକ୍ତ କରାଯାଉଛି, ଡିଜେ ମୁକ୍ତ କରାଯାଉଛି। ଆପଣଙ୍କ କମିଟିରେ କ'ଣ କ'ଣ ପାରମ୍ପରିକ ବାଜା, ହୁଏତ ଡିଜେ ବାଜି ନପାରେ, ନିଶା ମୁକ୍ତ ତ ହବ, କ'ଣ କ'ଣ ପାରମ୍ପରିକ ବାଜା ସବୁ ଭୁବନେଶ୍ୱରରେ ଭସାଣିରେ ଲୋକମାନେ ଦେଖିବେ?
ଶହୀଦନଗରର ଯେତେ ଓଡ଼ିଶାର ପରମ୍ପରା ସହିତ ଜଡ଼ିତ ଢୋଲଠୁ ଆରମ୍ଭ କରି ଷଣ୍ଢ ନାଚ, ଘୋଡ଼ା ନାଚ, ଗୋଟିପୁଅ ନାଚ, ସମ୍ବଲପୁରୀ ନାଚ, ରଙ୍ଗବତୀ ଡ୍ୟାନ୍ସ, ଯେତେ ସବୁ ପାରମ୍ପରିକ ବାଦ୍ୟଯନ୍ତ୍ର ଅଛି ସେଥିରେ ଯିବେ।
ହୁଁ
ଶହୀଦନଗର ଦୁର୍ଗା ପୂଜା ସମିତି ମଧ୍ୟ ଆମର ଡିଜେ ମୁକ୍ତକୁ ପ୍ରାଧାନ୍ୟ ଦେଇଛି। ଡିଜେ ବାଜିବ ନାହିଁ ନା କୌଣସି ସମିତିର ମାନେ କର୍ମକର୍ତ୍ତା ମାନେ ଡିଜେ ଆଣିବେ ନାହିଁ। ଆଉ ନିଶା ପାଇଁ ଷ୍ଟ୍ରିକ୍ଟଲି କମିଶନରେଟ ପୋଲିସ ଆଉ ସବୁ ମଣ୍ଡପ ନିଷ୍ପତ୍ତି ନେଇଛନ୍ତି। ଏଥର ମଧ୍ୟ ଶହୀଦ ଭୁବନେଶ୍ୱର ମଧ୍ୟ ନିଶାମୁକ୍ତ ଭସାଣି ଅଭିଯାନରେ ସାମିଲ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକାରୀ ସଭାପତି ଶହୀଦନଗର ଦୁର୍ଗାପୂଜା କମିଟିର ସରୋଜ ପାତ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଥିଲେ, ତାଜା ସୂଚନା ଦେଉଥିଲେ ଯେ ବାସ୍ତବରେ ପାଖାପାଖି ସନ୍ଧ୍ୟା ସମୟରେ 26ଟି ମେଢ଼ ରୂପାଲି ଛକରୁ ରାଜମହଲ ଦେଇ ଯେଉଁ ଅସ୍ଥାୟୀ ପୂଜା ମେଢ଼ ଅଛି ବା ପୁଷ୍କରିଣୀ ଅଛି ସେଥିରେ ବିସର୍ଜନ କରାଯିବ। ବର୍ତ୍ତମାନ ସୁଦ୍ଧା ଯାହା ତାଜା ଚିତ୍ର ଅଛି, ଗୋଟିଏ ମେଢ଼ ରୂପାଲି ଛକରେ ଆସି ପହଞ୍ଚିଛି, ଦାରୁଠେଙ୍ଗ ମେଢ଼ ରୂପାଲି ଛକରେ ଆସି ପହଞ୍ଚିଛି। ପାଖାପାଖି 26ଟି ମେଢ଼ ଆସିବ ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ମାଆଙ୍କୁ ଦେଖିବାକୁ ଚାହୁଁଛନ୍ତି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏଥର ଭୁବନେଶ୍ୱରରେ ବ୍ୟାରିକେଡ ପଛପଟେ ରହିବେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ ପ୍ରଶାସନ ଏବଂ କମିଟିର ଭଲେଣ୍ଟିୟର୍ସ ମାନେ ପୁରା ସଜାଗ ଅଛନ୍ତି। ଶାନ୍ତି ଶୃଙ୍ଖଳାର ଭାବରେ ନିଶା ମୁକ୍ତ ଏବଂ ଡିଜେ ମୁକ୍ତ ଏବଂ ଆତସବାଜି ମୁକ୍ତ ପାରମ୍ପରିକ ବାଜାରେ ମାଆଙ୍କୁ ମେଲାଣି ଦିଆଯିବ, ଯାହା ସୂଚନା ଆସୁଥିଲା। ମୁଁ ଫେରୁଛି, ଅଛନ୍ତି ଚନ୍ଦନ, ଅଛନ୍ତି ମୋ ସହିତ, ଯେ ରାଉରକେଲାରୁ ସିଧାସଳଖ ଯୋଡ଼ି ହେଇଥିଲେ। ଚନ୍ଦନ, ବାସ୍ତବରେ ଯାହା ଆମେ ଚିତ୍ର ଦେଖାଉଥିଲୁ, କଟକ, ଭୁବନେଶ୍ୱରର ପ୍ରତିକ୍ରିୟା ରଖୁଥିଲେ ଏବଂ ରାଉରକେଲାର ପ୍ରତିକ୍ରିୟା। ଆଉ କେତେ ସମୟର ଅପେକ୍ଷା, ଆଉ କେତେ ସମୟ ଅପେକ୍ଷା ପରେ ମାଙ୍କୁ ମଣ୍ଡପରୁ ମେଲାଣି ଦିଆଯିବ?
ଦେଖନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି, ଭସାଣି ପାଇଁ ପ୍ରସ୍ତୁତି ସମସ୍ତ ମେଢରେ ଏବଂ କିଛି ମେଢ ବର୍ତ୍ତମାନ ସୁଦ୍ଧା ରିଙ୍ଗ ରୋଡରେ ପହଞ୍ଚି ସାରିଲେଣି। ସମସ୍ତ ମେଢ ବର୍ତ୍ତମାନ କ୍ରମାନୁସାରେ ଯାଇ ପହଞ୍ଚିବେ ମେଲଣ ପଡିଆ, 13 ନମ୍ବର ଥିବା ମେଲଣ ପଡିଆରେ ପହଞ୍ଚିବେ ଏବଂ ପରେ ମେଲଣ ପଡିଆରେ ଏଇ ସନ୍ଧ୍ୟା 8ଟା 9ଟା ସମୟ ପର୍ଯ୍ୟନ୍ତ ମେଲଣ ପଡିଆ ଚାଲିବ ଏବଂ ସେଇଭଳି କ୍ରମାନୁସାରେ ମେଢ ଗୋଟେ ଗୋଟେ ହେଇ ବିସର୍ଜନ ପାଇଁ ପାନପୋଷକୁ ଯିବେ। ଯୋଉ ନଦୀ ଅଛି ସେଠାରେ ଅସ୍ଥାୟୀ ବ୍ୟବସ୍ଥା ମଧ୍ୟ କରାଯାଇଛି, ସେଠାରେ ବିସର୍ଜନ କରାଯିବ। ତେବେ ଯୋଉଭଳି କହୁଥିଲେ ଆତସବାଜି ମୁକ୍ତ ଏବଂ ନିଶା ମୁକ୍ତ ଏବଂ ଯୋଉଭଳି ଡିଜେ ମୁକ୍ତ କରାଯିବ, ସେଥିପାଇଁକା ଢୋଲ ଏବଂ ମାଦଳ ଏବଂ ଡ୍ରମ୍ ଏବଂ ଯୋଉଭଳି ରହିଛି ସିଂହ ବାଜାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସହିତ ଆଉ କିଛି ଭଲ୍ୟୁଣ୍ଟିୟର୍ସ ଅଛନ୍ତି ଯୋଉମାନେ ବ୍ୟବସ୍ଥାରେ ଏଠି ସାମିଲ ହେଇଛନ୍ତି। ଦୁର୍ଗା ପୂଜାର ଯୋଉ ଭସାଣି ରହିଛି 2 ନମ୍ବରର, ସେମାନଙ୍କ ଠାରୁ ପ୍ରତିକ୍ରିୟା ନବା। ଆପଣଙ୍କର କଣ ରହିଛି ଆଜିର ଯୋଉ ନିଶା ମୁକ୍ତ ରହିଛି ଏବଂ ଡିଜେ ମୁକ୍ତ ରହିଛି ଭସାଣି, ତ କଣ ସବୁ ବାଦ୍ୟ ଯିବ, ପାରମ୍ପରିକ ବାଦ୍ୟ ସବୁ କଣ?
ଆମର ପାରମ୍ପରିକ ହାଡି ବାଜା, ଢୋଲ ବାଜା, ପାରମ୍ପରିକ ବାଦ୍ୟ ଯାଉଛି ଆମର। ଯେମିତି ପ୍ରଶାସନ କହିଥିଲେ କି ଡିଜେ ବର୍ଷ ଆଲାଉ ରହୁନି, ତେଣୁ ଆମେ କୋଉ ବର୍ଷ ବି ଡିଜେ ଉପରେ ଅଧିକ ଫୋକସ ନାହିଁ ଆମର। ଆମେ ଯେତେ ହେଇପାରୁଛି ପାରମ୍ପରିକ ନୀତିରେ ହିଁ ଆମେ କରିବାକୁ ଚାହୁଁଛୁ ପୂଜାକୁ, ଆଉ ଆମର ସବୁ ବର୍ଷ ସେଇଭଳିଆ ହିଁ ପୂଜା ହେଇକି ଆସୁଛି।
ଆତସବାଜି ବାଣକୁ ଏଥର ବନ୍ଦ କରାହେଇଛି।
ବାଣ ବି ଆମର କେବେ ୟୁଜ୍ ହୁଏନି। ଆମେ ଯେମିତି ପରମ୍ପରା ମାଙ୍କର ଆଡମ୍ବରରେ ଯେମିତି ଦେଶୀ ଷ୍ଟାଇଲରେ ଆମର ଯାହା ବି ବାଜା ବାଜିକି ଯାଏ, ଆମ ପ୍ରସେସନ ସେଇଭଳିଆ ହିଁ ସବୁ ବର୍ଷ ଭଳିଆ। ନା, ଏବେ ଦେଖିପାରୁଥିବେ ମାଙ୍କର ଏବେ ମେଢ ନେଇକି ଆମେ ରଖୁଛୁ। ଧୀରେ ଧୀରେ ମାଙ୍କର ସାଜସଜା ସବୁ ବାହାରି ସାରିଲା ପରେ ହାଇଡ୍ରା ଆସିଛି, ଯେମିତି ପୁରା ପ୍ରପର ୱେରେ ଆମର ବିସର୍ଜନ ଯେମିତି ମାଙ୍କର ହବା କଥା, 4ଟା ସୁଦ୍ଧା ଆମେ ଏଇଠୁ ମେଢ ବାହାର କରିବୁ ବୋଲି ଆମର ପ୍ଲାନ୍ ଅଛି।
ଚନ୍ଦନ, ବାସ୍ତବରେ କଟକ ଭୁବନେଶ୍ୱରର ବିଶେଷତ୍ୱ ଲୋକ ଜାଣନ୍ତି। ରାଉରକେଲା ଷ୍ଟିଲ୍ ସିଟିରେ ବାସ୍ତବରେ ମେଲଣ ପଡ଼ିଆରେ କ'ଣ ବିଶେଷତ୍ୱ ଥାଏ ବା କ'ଣ ଗୋଟେ ନିଆରା ଢଙ୍ଗରେ କିଛି ମାଙ୍କୁ ମେଲାଣି ଦିଆଯାଏ କି ରାଉରକେଲାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଉରକେଲା ଯୋଉ ରିଙ୍ଗ ରୋଡ ରହିଛି, 25 କିଲୋମିଟରର ଗୋଟେ ଗୋଲ ଗୋଲ ଆକୃତିର ରୋଡ ରହିଛି। ସେ ରୋଡ ଦେଖିବେ ଯଦି କହିବେ ଗୋଟେ ଜନ ସମୁଦ୍ର ତିଆରି ହେଇଯିବ। ସନ୍ଧ୍ୟା 4ଟା 5ଟା ସମୟ ବେଳେ ଯଦି ଦେଖିବେ ଗୋଟେ ଜନ ସମୁଦ୍ର ତିଆରି ହବ। ପ୍ରତ୍ୟେକ ଲୋକମାନେ, ରାଉରକେଲା ବାସୀ ଯେତିକି ରହିଛନ୍ତି, ପ୍ରତ୍ୟେକ ସେକ୍ଟର ହଉ, ସିଭିଲ ଏରିଆରୁ ହଉ, ସମସ୍ତେ ରିଙ୍ଗ ରୋଡରେ ଆସିକି ଜମା ହୁଅନ୍ତି ଏବଂ ଯୋଉ ଭସାଣି ରହିଛି ଏକା ସାଙ୍ଗରେ ସମସ୍ତ ମେଢକୁ ଦର୍ଶନ କରନ୍ତି। ଏବଂ ଯୋଉ ରହିଛି ମେଲଣ ପଡିଆ, ସେଠାରେ ମଧ୍ୟ ଏକା ସାଙ୍ଗରେ ସମସ୍ତ ମେଢକୁ ରଖାଯିବ। ଯୋଉ ସେଣ୍ଟ୍ରାଲ ପୂଜା କମିଟି ରହିଛି, ସେମାନେ ମେଢକୁ ଦର୍ଶନ କରିବା ସାଙ୍ଗରେ ତାଙ୍କର ଗୋଟେ କମ୍ପିଟିସନ ହୁଏ, ସେ କମ୍ପିଟିସନରେ ପୁରସ୍କୃତ ମଧ୍ୟ କରାହୁଏ, ସେ ଗୋଟେ ପ୍ରକ୍ରିୟା ମଧ୍ୟ ରହିଛି। ଏବଂ ଯଦି କହିବେ ଏକ ବଡ ଉତ୍ସବ ରାଉରକେଲା ସହର ପାଇଁ, ବର୍ଷକୁ ଥରେ ଆସେ। ଏଇ ଦଶହରାକୁ ଲୋକ, ଏଠିକାର ବାସିନ୍ଦା ମାନେ ଅପେକ୍ଷା କରିକି ରହିଥାନ୍ତି ଏବଂ ବିଭିନ୍ନ ଅନ୍ୟ ଯୋଉ ସ୍ଥାନରେ ସେମାନଙ୍କର ବନ୍ଧୁ ବାନ୍ଧବ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ ରଖାଯାଇଥାଏ। ଇଏ ମଧ୍ୟ ଇଏ ଅଞ୍ଚଳ ପାଇଁ ପଶ୍ଚିମ ଓଡିଶାର ଏକ ବଡ ପର୍ବ ବୋଲିକା କୁହାଯାଇ ପାରିବ। ଷ୍ଟିଲ ସିଟି ରାଉରକେଲାରେ ଏଇ ଯୋଉ ଦୁର୍ଗା ପୂଜା ରହିଛି ଏବଂ ସମସ୍ତ ଉତ୍ସାହର ସହିତ ଭକ୍ତମାନେ, ଶ୍ରଦ୍ଧାଳୁ ମାନେ ଏବଂ ପୂଜା କମିଟିର ସଦସ୍ୟ ମାନେ ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତି। ଆଜି ଯେହେତୁ ରହିଛି ମାଙ୍କର ମେଲାଣି ଭସାଣିର ଦିନ ରହିଛି।
ଚନ୍ଦନ, ମୁଁ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ଯଦି ଆମେ କଟକ ଦେଖୁଥିଲୁ, କଟକ ହଜାର ବର୍ଷର ସହର, ଭାଇଚାରାର ସହର, ସେଠି ଗୋଟିଏ କଥା ଦେଖିବାକୁ ମିଳୁଥିଲା, ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟିଏ ମଞ୍ଚରେ, ସବୁ ରାଜନୈତିକ ଦଳ ମଧ୍ୟ ଗୋଟିଏ ମଞ୍ଚରେ। ବାସ୍ତବରେ ରାଉରକେଲାରେ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳେ ଚନ୍ଦନ?
ନିଶ୍ଚିତ ଭାବରେ ଇଏ ରହିଛି ଯୋଉ ଆବାଳ ବୃଦ୍ଧ ବନିତା ଏବଂ ସବୁ ବର୍ଗର, ସବୁ ଯୋଉ ରହିଛି ଜାତିର ଲୋକମାନେ ମିଶିକିରି ଏଠି କାର୍ଯ୍ୟକ୍ରମ କରନ୍ତି। ଏବଂ ଯୋଉ ରାଜନୈତିକ କଥାଟି କହିଲେ, ଇଏ ମଧ୍ୟ ଯଦି କୁହାଯିବ ରାଉରକେଲା କଥା, ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା ଗୋଟେ ଶବ୍ଦ ରହିଛି, ଗୋଟେ ବାକ୍ୟ, ଯୋଉ ଗୋଟେ କିମ୍ବଦନ୍ତୀ ରହିଛି ଓଡିଆରେ ଲୋକ କଥା, ସିଏ ମଧ୍ୟ ଏଠି ଦେଖିବା ପାଇଁ ମିଳେ। ଗୋଟିଏ ମଞ୍ଚରେ ଆପଣ ଦେଖିଥିବେ, ଯେତେବେଳେ ସେଣ୍ଟ୍ରାଲ ପୂଜା କମିଟିର କାର୍ଯ୍ୟକ୍ରମ ହଉଥିଲା, ଗୋଟିଏ ମଞ୍ଚରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ବସିଛନ୍ତି ଏବଂ ଏ ମାଙ୍କର କାର୍ଯ୍ୟକ୍ରମରେ କୌଣସି ପ୍ରକାର ବାଛ ବିଚାର ରହେ ନାହିଁ ଏବଂ ସମସ୍ତେ ଏକ ମନ ଏକ ପ୍ରାଣ ହେଇକିରି କାମ କରନ୍ତି। ରାଉରକେଲା ବାସୀଙ୍କର ଇଏ ହେଉଛି ଗୋଟେ ବଡ ବିଶେଷତ୍ୱ। ଏବଂ ଯଦି କହିବା ଯୋଉ ମଣ୍ଡପ ମାନଙ୍କର ରହିଛି, ଯେତିକି ମଣ୍ଡପ ରହିଛି ରାଉରକେଲା ଅଞ୍ଚଳରେ, ସିଏ ମଧ୍ୟ ଚଳଚଞ୍ଚଳ ହେଇ ପଡେ ପୂଜା ଆସିଲେ।
ଓକେ ଚନ୍ଦନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ, ମାଙ୍କର ମେଲାଣିର ଚିତ୍ର ଆମେ ନିଶ୍ଚିତ ଭାବରେ ଆଗାମୀ ବୁଲେଟିନରେ ଆପଣମାନଙ୍କୁ ଦେଖେଇବୁ। ଏ ରାଉରକେଲାରୁ ଚନ୍ଦନ ଥିଲା ଆମ ସହିତ ସିଧାସଳଖ ଯୋଡ଼ି ହେଉଥିଲେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ମାଙ୍କୁ ମେଲାଣି। ପାଖାପାଖି କଟକ କଥା ଯଦି ପଡ଼େ ଦୁର୍ଗା ପୂଜାରେ ସମସ୍ତେ କଟକ କଥା କୁହନ୍ତୁ, ତାପରେ ଭୁବନେଶ୍ୱର କଥା କୁହାଯାଏ, କିନ୍ତୁ ନା ଦର୍ଶକ ବନ୍ଧୁ, ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରେ, ସବୁ ଜିଲ୍ଲାରେ ମାଙ୍କର ଦୁର୍ଗା ପୂଜା ହୁଏ ଏବଂ ଲକ୍ଷ୍ମୀ ପୂଜା ମଧ୍ୟ ହୁଏ, କାଳୀ ପୂଜା ହୁଏ। କିନ୍ତୁ ବିଶେଷତ୍ୱ ଓଡ଼ିଶାରେ ଯେ ଦେଖାଯାଏ ଦୁର୍ଗା ପୂଜା, ଦୁର୍ଗା ପୂଜାକୁ ଦେଖିଲେ କଟକ ସହର 160ଟି ଉର୍ଦ୍ଧ୍ୱ ମେଢ଼ କଟକରେ ଆଜି ମେଲାଣି ଦିଆଯାଉଛି ମାଙ୍କୁ ଏକ ଭକ୍ତିଭାବ ପରିବେଶରେ ଏବଂ ମାଙ୍କୁ ଦୁଃଖ ଭରା ଆଖି ଛଳଛଳ ହେଇଯାଉଛି କର୍ମକର୍ତ୍ତାମାନଙ୍କର, ଯେକୁ ମାଙ୍କୁ ମେଲାଣି ଦେଉଛନ୍ତି। ବାସ୍ତବରେ ଇଏ ତ ନିୟମ, ପ୍ରତିବର୍ଷ ମା ଆସିବେ, ପୁଣି ବିଜୟା ଦଶମୀ ଦିନ ମା ଧରାପୃଷ୍ଠକୁ ଆସିଥିବେ, ଧରାପୃଷ୍ଠରୁ ମେଲାଣି ନେବେ। ଇଏ ନିଶ୍ଚିତ ଭାବରେ ଅସତ୍ୟ ଉପରେ ସତ୍ୟର ଜୟ କରାଯାଏ। ପ୍ରତିବର୍ଷ ଆମେ ମନେ ପକାଉ ଯେ ମା ଦୁର୍ଗାଙ୍କୁ, ମହିଷା ମର୍ଦିନୀ ମା ଦୁର୍ଗା ସମସ୍ତଙ୍କ ମନରୁ କ୍ରୋଧ, ଲୋଭ, ମାୟା ସବୁ ନଷ୍ଟ କରନ୍ତୁ, ଶାନ୍ତି ଶୃଙ୍ଖଳା ଫେରି ଆସୁ। ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷ କାହିଁକି, ସାରା ପୃଥିବୀରେ ଶାନ୍ତି ଫେରି ଆସୁ। ରାବଣ ପୋଡ଼ି ଭଳି ସବୁ ବର୍ଷ ରାବଣ ପୋଡ଼ି କରାଯାଏ। ଅହଙ୍କାର ଏବଂ ଯାହା ମନରେ ରହିଥାଏ, କ୍ରୋଧ ରହିଥାଏ, ସେ ରାବଣ ରୂପକ କ୍ରୋଧକୁ ଧ୍ୱଂସ କରାଯାଏ। ଏର ପରମ୍ପରା ରହିଛି। ହଜାର ବର୍ଷର ସହର କଟକ, ଭୁବନେଶ୍ୱର, ରାଉରକେଲା ତିନୋଟି ସିଟିର ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ବାସ୍ତବରେ ଦର୍ଶକ ବନ୍ଧୁ, ଇଏ ହେଉଛି ଦୁର୍ଗା ପୂଜାର ବିଶେଷତ୍ୱ, ଦୁର୍ଗା ପୂଜାର ମହିମା, ଇଏ ହେଉଛି ଦୁର୍ଗା ପୂଜାର କାହାଣୀ, ଇଏ ହେଉଛି ଦୁର୍ଗା ପୂଜା। ଏଇଥିପାଇଁ ସତ୍ୟ ସବୁବେଳେ ସତ୍ୟ, ଅସତ୍ୟ ଉପରେ ସତ୍ୟର ଜୟ। ମା ଦୁର୍ଗା ପୁଣି ଆସନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ଆଗାମୀ ବର୍ଷକୁ ମା ଦୁର୍ଗାକୁ ଧରାଧାମରେ ଆସିବେ। କିନ୍ତୁ ଆମେ ଏଠି କହୁଛୁ ସଚେତନତା ବାର୍ତ୍ତା। ଦର୍ଶକ ବନ୍ଧୁ, ପାଗ ଭଲ ଅଛି, ପୁରା ପରିସ୍ଥିତି ଅନୁକୂଳ ଅଛି, ସମସ୍ତେ ସଜାଗ ହେଉଛୁ, ସମସ୍ତେ ଯାଆନ୍ତୁ ଏବଂ ସରକାରଙ୍କ ନିୟମ ମାନି ଭସାଣି ଯାତ୍ରା ଦେଖନ୍ତୁ ଏବଂ ସମସ୍ତେ ନିଜ ନିଜର ପିଲା ଏବଂ ନିଜର ସମ୍ପତ୍ତି ଉପରେ ଧ୍ୟାନ ରଖନ୍ତୁ। ହୁଏତ ଏ ସମୟରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଶାରଦୀୟ ଦୁର୍ଗାପୂଜା ଆପଣମାନଙ୍କୁ ଖୁସି ସମୃଦ୍ଧି ଭରିଦେଉ, ଏହା ହେଉଛି ଆମ ଚ୍ୟାନେଲ ତରଫରୁ ଆପଣଙ୍କ ପାଇଁ କାମନା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଏଇଠି ରଖୁଛୁ, ରହୁଛୁ, ନମସ୍କାର।